ସମୟରେ ସାମ୍ବାଦିକ ଆକ୍ରମଣ ଉପରେ ଉଠୁଛି, ସରକାରଙ୍କ ଉପରେ ଯେଉଁ ଚାପ ପକାଇବାରେ ସାମ୍ବାଦିକ ମାନେ ଏକାଠି ମାନେ ସକ୍ଷମ ହେଉଛନ୍ତି କି ଆପଣ ଲାଗୁଛି?
ନା, ଜମାରୁ ନୁହେଁ। ତା କାରଣ ହେଉଛି ମିଡ଼ିଆ ଭିତରେ ମାନେ ପରସ୍ପର ବିରୋଧାଭାସ ରହିଛି।
ସରକାରକୁ ଆପଣ ଯଦି ଭଲ ଭାବରେ ଘଣ୍ଟ ବାଡ଼େଇକି ନ ଉଠେଇବେ, କୌଣସି ସରକାର ଉଠିବେନି। ଯେଉଁ ଦଳ ଯେତେବେଳେ ବିରୋଧରେ ଥିବ ସିଏ ସାମ୍ବାଦିକଙ୍କର, ସରକାରକୁ ପଳେଇଲେ ସାମ୍ବାଦିକ ବିରୋଧୀ ହେଇଯାଆନ୍ତି।
ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ତାଙ୍କୁ ସ୍ୱୀକୃତି ଦେବା କଥା, ତାକୁ ଗ୍ରହଣ କରିବା କଥା, ଏଇ ୱେବ୍ ଚ୍ୟାନେଲଟି ବା ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆର ନାମ ଏଇଆ, ତେଣୁ ତାକୁ ସରକାର ପଞ୍ଜୀକୃତ କରିବା କଥା।
ଆଉ ଦଳେ ଅଛନ୍ତି ଯେଉଁମାନେ ଆସୁଛନ୍ତି, ଯାହାଙ୍କୁ ଆମେ ଭାଷାରେ ଆମେ ଟୁଙ୍ଗୁରୁ ଭୋଳ ମିଡ଼ିଆ କହୁ, ସେମାନେ they cannot be considered as news media.
ସେଇଭଳିଆ କୋଶ୍ଚିନ୍ ମଧ୍ୟ ପଚାରୁଛନ୍ତି ସେମାନେ।
ଯେ ସାମ୍ବାଦିକତା ବୃତ୍ତିଟି ସେବେଳର ଯାହା ଥିଲା, ଗାନ୍ଧୀ ଗୋପବନ୍ଧୁଙ୍କ ସମୟରେ ସେମାନେ ସାମ୍ବାଦିକତା କରୁଥିଲେ। ଆଜି ଦିନରେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି ସେମାନେ ପଲିଟିକାଲ ପାର୍ଟିର ଜଣେ ଜଣେ ଏଜେଣ୍ଟ ହେଇକି ବା କର୍ମୀ ଭାବରେ କାମ କରୁଛନ୍ତି।
କିଛି ସଂସ୍ଥା କ'ଣ କରୁଛନ୍ତି, ସିଧାସଳଖ ଗ୍ରାମାଞ୍ଚଳ ହଉ ସହରାଞ୍ଚଳ ହଉ ଟାର୍ଗେଟ୍ ଫିକ୍ସ କରିଦେଉଛନ୍ତି ସେ ଜର୍ଣ୍ଣାଲିଷ୍ଟ ଉପରେ ଯେ ତମେ ଏତିକି ଆଦାୟ କରିକିରି ଦେବ।
ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଗତ କିଛି ଦିନ ହେଲାଣି ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ ଟାର୍ଗେଟ୍ କରାଯାଉଛି, ସେ ବ୍ଲକ ଲେଭେଲ ରିପୋର୍ଟରମାନଙ୍କ କଥା କୁହନ୍ତୁ, ସାମ୍ବାଦିକମାନଙ୍କ କଥା କୁହନ୍ତୁ, କିମ୍ବା ଜିଲ୍ଲା ସ୍ତର ହେଉ କି ରାଜ୍ୟ ସ୍ତରର ପତ୍ରକାରମାନେ ହୁଅନ୍ତୁ, କୌଣସି ନା କୌଣସି ଘଟଣାକୁ ନେଇ କିମ୍ବା ହେଉ କିମ୍ବା ବ୍ୟକ୍ତିଗତ ଆକ୍ରୋଶ ହେଉ, ସିଧାସଳଖ ସାମ୍ବାଦିକ ଉପରେ ଆକ୍ରମଣ କରାଯାଉଛି। ଏବଂ ନିକଟରେ ଆପଣ ଦେଖିଥିବେ ବଲାଙ୍ଗୀରରେ ଯେଉଁଭଳି ଏକ ଘଟଣା ଘଟିଲା, ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଏଭଳି ଏକ ଖବର ଆସୁଛି ଯେ ସାମ୍ବାଦିକମାନେ ମଧ୍ୟ କେଉଁଠି ନା କେଉଁଠି ନିଜେ ତାଙ୍କର ସୀମା ମଧ୍ୟ ଟପୁଛନ୍ତି, ଏଭଳି ଖବର ମଧ୍ୟ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ତେବେ କାହିଁକି ଏଭଳି ଘଟଣା ଘଟୁଛି? ଯଦିଓ ଘଟଣା ଏବେ ନୂଆ ନୁହଁ, ପୂର୍ବରୁ ମଧ୍ୟ ହେଉଥିଲା, କିନ୍ତୁ ଧୀରେ ଧୀରେ ଏହାର ମାତ୍ରା ଅଧିକ ଭାବରେ ବଢ଼ିବାରେ ଲାଗିଛି। ତେବେ এই ଘଟଣାକୁ ନେଇ ଆଜି ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ, ସେ ମଧ୍ୟ ଆଲୋଚନା ଆମ ସହିତ ସାମିଲ ହେବେ। ସୂର୍ଯ୍ୟମଣି ମିଶ୍ର, ସେ ମଧ୍ୟ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଏଥିସହିତ ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନର ମଧ୍ୟ କାର୍ଯ୍ୟକାରୀ ସଭାପତି ମଧ୍ୟ ଅଛନ୍ତି, ସେ ମଧ୍ୟ ଆମ ସହିତ ରହିବେ। ପ୍ରଥମେ ଆରମ୍ଭ କରି ଚାହିଁବି ସହିତ ଅକ୍ଷୟ ସାହୁ, ଆମେ ଦେଖୁଥିଲୁ ବଲାଙ୍ଗୀର ଘଟଣାକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବେ ତୁମ୍ବି ତୋଫାନ ହେଲା, ଆମ ରାଜରାସ୍ତାକୁ ସାମ୍ବାଦିକ ସଂଘ ମଧ୍ୟ ଆସିଲା, ଡିଜି ଅଫିସ ଯାଇ ଆପଣ ମଧ୍ୟ ମେମୋରାଣ୍ଡମ୍ ଦେଲେ, ଦାବିପତ୍ର ଦେଲେ। ଏ ସବୁର ମୂଳରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ କାହିଁକି ସାମ୍ବାଦିକଟିଏ ଆକ୍ରୋଶର ଶିକାର ହେଉଛି? ଯଦିଓ ଏ କଥା ନୂଆ ନୁହେଁ, ତେବେ ଯେଉଁଭଳି ଘଟଣା ଘଟିଲା ବଲାଙ୍ଗୀରର ବିଜୟ ବାବୁଙ୍କ କ୍ଷେତ୍ରରେ, ବିଜୟ ପ୍ରଧାନ ଯେ ବରିଷ୍ଠ ସାମ୍ବାଦିକ କ୍ଷେତ୍ରରେ ଘଟିଲା, ତାହା ଗୋଟେ ଯଦିଓ ଅଭିଯୁକ୍ତମାନେ, ମୁଖ୍ୟ ଅଭିଯୁକ୍ତ ଠିକାଦାର ଯିଏ ଥିଲେ ସେ ଗିରଫ ହୋଇସାରିଲେଣି, ସବୁ ସରିଲାଣି, କିନ୍ତୁ ବଡ଼ କଥା ହେଉଛି ତା ପଛର କାରଣ କ'ଣ? କାହିଁକି ସାମ୍ବାଦିକଟିକୁ ବିଜୟ ବାବୁଙ୍କ ଉପରେ ଗୋଟେ ଆକ୍ରମଣ କରାଗଲା? ଏଇ ଯେଉଁଭଳି ଭାବରେ ଗୋଟେ ମେସେଜ ସୋସିଆଲ ମିଡ଼ିଆରେ ଗଲା, ଏହାଦ୍ୱାରା ସାମ୍ବାଦିକମାନଙ୍କ ଉପରେ ଗୋଟେ ନକାରାତ୍ମକ ଗୋଟେ ମେସେଜ ବାର୍ତ୍ତା ଗଲାନି କି? ଏହାଦ୍ୱାରା ଗୋଟେ ପତ୍ରକାରିତା ଉପରେ ଗୋଟେ କରିବା ପାଇଁ ଗୋଟେ କେଉଁଠି ନା କେଉଁଠି ଗୋଟେ ଭୟ ମନରେ ଆସୁନାହିଁ କି?
ଦେଖନ୍ତୁ, ବଲାଙ୍ଗୀର ଘଟଣାରେ ଯେଉଁଭଳି ଜଣେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରାଗଲା, ତାକୁ ସମଗ୍ର ଓଡ଼ିଶା କାହିଁକି ଭାରତ ବର୍ଷର ସାମ୍ବାଦିକମାନେ, ଗଣମାଧ୍ୟମର ଯେଉଁମାନେ ରହିଛନ୍ତି ପ୍ରତିଷ୍ଠାତାମାନେ ସମସ୍ତେ ତାକୁ ନିନ୍ଦା କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କ ଉପରେ ସବୁଆଡ଼ୁ ଗୋଟେ ଚାପ ପଡ଼ିଲା ଯେ ଅବିଳମ୍ବେ ଏଇ ଯେଉଁ ଅପରାଧୀମାନଙ୍କୁ ଗିରଫ କରାଯାଉ। ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବୁ, ପୋଲିସକୁ ଧନ୍ୟବାଦ ଦେବୁ ଯେ ସେମାନେ ଏ ଦାବିକୁ ପୁରା ସହୃଦୟତାର ସହିତ ନେଇକରି ଏବଂ ଅତ୍ୟନ୍ତ ତାକୁ ଗୁରୁତ୍ୱର ସହିତ ନେଇକରି ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କଲେ ଏବଂ ସମସ୍ତଙ୍କୁ ସେମାନେ ଧରିଛନ୍ତି। ତ ସାମ୍ବାଦିକ ବିଜୟ ପ୍ରଧାନ ସିଏ ଯେଉଁ କାର୍ଯ୍ୟରେ ଯାଇଥିଲେ, ସେ କାର୍ଯ୍ୟଟା ହେଉଛି ସେ ଦେଖିଲେ ଗୋଟେ ଗାର୍ଡ଼ ୱାଲ୍ ସେଠି ତିଆରି ହେଉଥିଲା, ସେ ଗାର୍ଡ଼ ୱାଲ୍ରେ ନିମ୍ନମାନର କାର୍ଯ୍ୟ ଅଭିଯୋଗ ପାଇଥିଲେ ଏବଂ ସେ ଯାଇକରି କେବଳ ଫଟୋଗ୍ରାଫି କରୁଥିଲେ ଏବଂ କୌଣସି ନା କୌଣସି ଜାଗାରେ ସେ ଯେଉଁ ସେଠିକାର ଯିଏ ରହିଛି ଗଜେନ୍ଦ୍ର ଦଳେ, ସିଏ ଅନୁଭବ କଲେ ବୋଧହୁଏ କିଛି ସବଷ୍ଟାଣ୍ଡାର୍ଡ଼ ୱାର୍କ ହେଇଛି, ନିମ୍ନମାନର କାମ ହେଇଛି ଏବଂ ସେ ଭୟ କଲେ ଏ ନିମ୍ନମାନର କାମଟା ସାମ୍ନାକୁ ଆସିଗଲେ ତାଙ୍କ ଚେହେରା ସାମ୍ନାକୁ ଆସିଯିବ ଏବଂ ସରକାରଙ୍କର ନଜରରେ ସେ ପଡ଼ିବେ, ତଦନ୍ତ ବି ହେଇପାରେ। ତେଣୁକରି ସିଏ ତାଙ୍କୁ ସେଠି ସିଧାସଳଖ ଆଇନକୁ ହାତକୁ ନେଇ ତାଙ୍କୁ ଦଣ୍ଡିତ କରିବା ପାଇଁ ଚେଷ୍ଟା କଲେ ବା ତାଙ୍କୁ ସେଠି ଆକ୍ରମଣ କଲେ। ତ ଏଠି ଆମେ କହିବା ଯେ ସେ ଯେଉଁ ଅନୁଷ୍ଠାନ ସହିତ କାର୍ଯ୍ୟ କରନ୍ତି, ଯାହାଙ୍କ ସହିତ କାମ କରନ୍ତି, ତାଙ୍କର ସେମିତି କିଛି ବଡ଼ ଧରଣର ଗୋଟେ ଆମେ କହିବା ଦୁର୍ନାମ ନାହିଁ ଯେ ସିଏ ସେମିତି ଗୋଟେ ବ୍ଲାକମେଲର କି କ'ଣ, ମାନେ ସେଇ ଦୃଷ୍ଟିରୁ ଯାଇଥିଲେ କିମ୍ବା ପଇସା ଇଏରେ ଯାଇଥିଲେ। ବିଜୟ ପ୍ରଧାନଙ୍କର ଯାହା ଖ୍ୟାତି ରହିଛି ଅତୀତରେ ଭଲ ରହିଛି। ତ ଏଠି ଜଣେ ସାମ୍ବାଦିକଙ୍କୁ ଯେଉଁଭଳି ବାର୍ବରିକ ଆଟାକ୍ କରାଗଲା, ତାଙ୍କୁ ବାନ୍ଧି ଦେଇକରି, ତାଙ୍କ ହାତକୁ ବାନ୍ଧି ଦେଇ ମୁହଁକୁ ଲାତ ମାରିବା, ଗୋଇଠା ମାରିବା, ତାକୁ ଯେକୌଣସି ଲୋକ ଦେଖିବ ତା ଭିତରେ, ତା ହୃଦୟ ଭିତରେ ଗୋଟାଏ ବିଦ୍ରୋହ ନିଶ୍ଚିତ ସୃଷ୍ଟି ହେବ ଏବଂ ଏମିତି କୌଣସି ଆତ୍ମା ନାହିଁ ଯେ ବିଳପ ଉଠିବନି ତାକୁ ନ ଦେଖିକିରି। ତ ସମଗ୍ର ସାମ୍ବାଦିକ ଜାତିମାନେ ଯେତେବେଳେ ମାନେ ଆକୁ ବିରୋଧ କଲେ, ଆମେ ମଧ୍ୟ କହିଲୁ ନାଇଁ, let us meet the DGP ଏବଂ ତାଙ୍କୁ ମେମୋରାଣ୍ଡମ୍ ଦିଆଯାଉ। ଏବଂ ଆମ ଦେବାର କିଛି ସମୟ ପରେ ସେ ଗିରଫ ହେଲେ। ତା ମାନେ ନୁହେଁ ଯେ କେବଳ ଆମେ ଯାଇଥିଲୁ, ତା ପୂର୍ବରୁ ବହୁ ଅନୁଷ୍ଠାନର ଆଉ ବହୁ ବରିଷ୍ଠ ସାମ୍ବାଦିକମାନେ ଦେଇଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଏଠି ମନରେ ପ୍ରଶ୍ନ ଆସୁଛି, ଅତୀତରେ ମଧ୍ୟ ଏଭଳି ଅନେକ ଘଟଣା ଆପଣ ମଧ୍ୟ ସାମ୍ନା ଦେଖିଛନ୍ତି। ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ଉପାନ୍ତ ଅଞ୍ଚଳର କଥା କୁହନ୍ତୁ, ସବୁଠି ଏଭଳି ଘଟଣା ଆସୁଛି। ଏବଂ ଯେତେବେଳେ ଘଟଣା ଆସେ, ସାମ୍ବାଦିକ ସଂଘ ରାସ୍ତାକୁ ଓହ୍ଲାଏ, ହୋହାଲା ଚାଲେ ଏବଂ ଏଠି DGP, ସରକାର ସମସ୍ତଙ୍କୁ ଘେରନ୍ତି ଏବଂ ତାପରେ ଆକ୍ସନ୍ ହୁଏ, ସରିଗଲା। ଏତିକିରେ କ'ଣ କଥା ସରିଗଲା? କାହିଁକିନା ଏଇ ଘଟଣାର ପୁନରାବୃତ୍ତି ପୁଣି ଚାଲୁଛି।
ନା, ଦେଖନ୍ତୁ, ସାମ୍ବାଦିକ ଗୋଟେ ପ୍ରଫେସନ୍, ସେଇଥିପାଇଁ ଆମେ ସବୁବେଳେ କହି ଆସୁଛୁ, ଯେମିତି ମେଡ଼ିକାଲରେ ଆପଣଙ୍କର ଡକ୍ଟର୍ସମାନଙ୍କ ପାଇଁ ଯେମିତି ଗୋଟେ ତାଙ୍କର ପ୍ରୋଟେକ୍ସନ୍ ଆକ୍ଟ ତିଆରି କରାଗଲା, ଲ ତିଆରି କରାଗଲା, ଲୟର୍ସମାନଙ୍କର ପାଇଁ ଯେମିତି ଆପଣଙ୍କର ଗୋଟେ ତିଆରି କରାଗଲା ତାଙ୍କର ପ୍ରୋଟେକ୍ସନ୍ ପାଇଁ ଗୋଟେ, ତାଙ୍କୁ କେହି ଆଟାକ୍ କରିପାରିବେନି, ଆଟାକ୍ କଲେ they will be booked under appropriate sections of the specific law। ସେମିତି ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ଆମେ କହୁଛୁ ଯେ ବିଧି ପ୍ରଣୟନ କରାଯାଉ, ଆଇନ ପ୍ରଣୟନ କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ସରକାର, ପୂର୍ବ ସରକାର ହୁଅନ୍ତୁ, ସେ ଦିଗରେ ଆଦୌ ତ ଶୁଣିଲେ ନାହିଁ। ବର୍ତ୍ତମାନ ସରକାର ତାକୁ ବିଚାର କରିବେ ବୋଲି କହିଛନ୍ତି, ଆମେ ଅପେକ୍ଷା କରୁଛୁ କ'ଣ କରୁଛନ୍ତି ସେ ନେଇକରି। କିନ୍ତୁ ଆମେ କହିପାରିବା ଯେ ସାମ୍ବାଦିକମାନେ ବହୁତ ପ୍ରତିକୂଳ ପରିସ୍ଥିତିରେ ସେମାନେ କାର୍ଯ୍ୟ କରୁଛନ୍ତି, କେତେ ପଇସା ଦରମା ପାଉଛନ୍ତି, କିନ୍ତୁ କୌଣସି ନା କୌଣସି ଜାଗାରେ ତାଙ୍କର ଗୋଟେ ସୋସିଆଲ କମିଟମେଣ୍ଟ ରହୁଛି ଯେ ସେମାନେ ତାଙ୍କର ଅନ୍ତରାତ୍ମା କହୁଛି, you do this work for the welfare of the society, for the betterment of the society। ଏବଂ ସେଇଥିପାଇଁ ସେମାନେ କ'ଣ କରୁଛନ୍ତି, ବେଳେବେଳେ ଗ୍ରାମାଞ୍ଚଳର ସାମ୍ବାଦିକ ଆଦୌ ପଇସା ନ ପାଇକିରି ଆକୁ ଗୋଟେ ଆମେ କହିପାରିବା ପ୍ୟାସନ୍ ତ କହିଲେ ଆପଣଙ୍କର କମ୍ ଗୋଟେ ଜଷ୍ଟିସ୍ ହେବ, ତାକୁ ଗୋଟେ ନିଜର ଧର୍ମ ଭାବରେ, ଗୋଟେ ଧାର୍ମିକ କର୍ମ ହିସାବରେ ରାଦର ସେମାନେ ତାକୁ ଆବରି ନେଉଛନ୍ତି,
କିନ୍ତୁ ଆପଣଙ୍କୁ ଲାଗୁଛି କି ଯେଉଁ ଧାର୍ମିକ କର୍ମ କଥା କହିଲେ ବା ଯେଉଁ ଗୋଟେ ନୈତିକ, ହଁ, କର୍ତ୍ତବ୍ୟ କୁହନ୍ତୁ, ଯାହା ବି କୁହନ୍ତୁ, କିନ୍ତୁ ଲାଗୁଛି କି ବର୍ତ୍ତମାନର ଯେଉଁ ଛତୁ ଫୁଟିଲା ଭଳିଆ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଲାଣି ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ ଯେତେବେଳେ ସେ କୌଣସି ନା କୌଣସି ଯେତେବେଳେ ବେକାରୀ ସଂଖ୍ୟା ବଢ଼ୁଛି, କେଉଁ ବାଟରେ ଗୋଟେ ଏନଗେଜ୍ ହେବା ପାଇଁ ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ରେ ଗୋଟେ ଚ୍ୟାନେଲ୍ ଖୋଲି ଦେଉଛନ୍ତି ଏବଂ ଚ୍ୟାନେଲ୍ ଖୋଲିବା ପରେ ସିଧାସଳଖ ଆପଣ ଦେଖୁଥିବେ ବୁମ୍ ଧରିକି ଯେଉଁଭଳି ଭାବରେ ଯାହା ଚାଲିଛି ସେଇଟା ସମସ୍ତେ ଜାଣ।
ନୈତିକ କର୍ମ ଆପଣ କହିପାରନ୍ତୁ। ନା, ଦେଖନ୍ତୁ, ସବୁ ପ୍ରଫେସନରେ ବ୍ଲାକ୍ ସିପ୍ ରହିବେ ଏବଂ ଏଠି ଆମେ ଦେଖୁଛୁ ବହୁତ ଆପଣଙ୍କର ଗୁଡ୍ ପ୍ରାକ୍ଟିସନର, ବ୍ୟାଡ୍ ପ୍ରାକ୍ଟିସନର।
ହୁଁ ହୁଁ
ଆପଣ ଦେଖିବେ ଗୁଡ୍ ପ୍ରାକ୍ଟିସନରଙ୍କ ସଂଖ୍ୟା ବହୁତ କମ୍, 5% କି 10% ଭିତରେ ହେବ।
ହୁଁ
90% ଯେଉଁମାନେ ଆସୁଛନ୍ତି ୱେବ୍ ମିଡ଼ିଆର ଆସୁଛନ୍ତି, ତା ଭିତରୁ ଅଧିକାଂଶ ମାନେ ବିଭିନ୍ନ ତାଙ୍କର ଉଦ୍ଦେଶ୍ୟ ନେଇକି ସେ ଚ୍ୟାନେଲ୍ ଆରମ୍ଭ କରୁଛନ୍ତି। କିଏ ତାଙ୍କର ଧରନ୍ତୁ ଭିଉଅରସିପ୍ ଆସିଗଲେ ୟୁଟ୍ୟୁବରୁ ପଇସା ଆସିବ, ଏବଂ କିଏ ତାଙ୍କର ନିଜର ବିଜନେସକୁ ସୁରକ୍ଷା କରିବା ପାଇଁ, କିଏ ଆର୍ମ ଟ୍ୱିଷ୍ଟିଂ ମେଥଡ଼ରେ ପଇସା ଆଦାୟ କରିବା ପାଇଁ, କିଏ ଆକୁ ଗୋଟାଏ ମାନେ ସୌଖିନ ହିସାବରେ ନେଉଛନ୍ତି, ବୁମ୍ ଧରିକି ଯାଉଛନ୍ତି, ଫଙ୍କସନ୍ କଭର କରୁଛନ୍ତି, ଦାବି ନ କଲେ ମଧ୍ୟ ବିନତି କରିକିରି ବି ସିଧାସଳଖ ମାନେ କିଛି ପାରିତୋଷିକ ଗୋଟେ ଡିମାଣ୍ଡ କରୁଛନ୍ତି।
ତ ଏଠି ଆଉ ନୈତିକ ବା ହଁ
ତ ଏଠି ନୀତି ଆଦର୍ଶର କଥା ନାହିଁ। ତେଣୁକରି ଗୋଟିଏ କଥା, ଯେଉଁମାନେ ସେମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି ସେମାନଙ୍କର ଦୋଷ ଯେତିକି ନାହିଁ, ଯେଉଁମାନେ ସେମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି ସେମାନଙ୍କୁ ମାନେ ବେଶୀ ଦୋଷ ହେଉଛି ସେମାନଙ୍କର। ଏଇଥିପାଇଁ ମୁଁ କହିବି, ଆମେ ଯେତେବେଳେ ଗୋଟେ ହୋଟେଲକୁ ଯାଉଛେ, ଆମେ ସେ ହୋଟେଲରେ ଆମେ ଯାଉଛେ, ହୋଟେଲରେ ନିର୍ଦ୍ଦିଷ୍ଟ ହୋଟେଲରେ ଯାହାର ଖାଦ୍ୟ ଭଲ, ଯାହାର ସର୍ଭିସ୍ ଭଲ, ସେଇଟା ଆମେ ପସନ୍ଦ କରାଯାଉଛି, ଆମେ ସେଇ ହୋଟେଲକୁ ଯାଉଛେ, ସେଇ ଖାଦ୍ୟ ଖାଉଛେ। ଯେତେବେଳେ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ୟୁଟ୍ୟୁବର ବିଭିନ୍ନ ଚ୍ୟାନେଲ୍ସକୁ ଡକାଯାଉଛି, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ସ ଖରାପ ନୁହନ୍ତି ବା ୱେବ୍ ଚ୍ୟାନେଲ୍ ଖରାପ ନୁହନ୍ତି। ଯେଉଁମାନେ ଭଲ କଣ୍ଟେଣ୍ଟ ତିଆରି କରିପାରନ୍ତି, ଯାହାଙ୍କର ସବଜେକ୍ଟ ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି, ସେଇମାନଙ୍କୁ ଡାକନ୍ତୁ, ସେମାନେ ଭଲ କରୁଛନ୍ତି। ଆପଣଙ୍କର ନ୍ୟାସନାଲରେ ତ ବହୁତ ଭଲ ଭଲ ଚ୍ୟାନେଲ୍ ଅଛନ୍ତି, ଲୋକ ମେନ୍ ଷ୍ଟ୍ରିମ୍ ଟିଭି ଦେଖନ୍ତିନି, ତାକୁ ହିଁ ଦେଖନ୍ତି।
ହୁଁ
ମୁଁ ଦେଖିଛି ବହୁ ଶିଳ୍ପପତି, ବହୁ ଆପଣଙ୍କର ବଡ଼ ବଡ଼ ଶିଳ୍ପପତି ଏବଂ ବଡ଼ ବଡ଼ ରାଜନେତା, ସେମାନେ ସେ ୟୁଟ୍ୟୁବକୁ ହିଁ ଦେଖନ୍ତି। କାରଣ ତାଙ୍କର ଯେଉଁମାନେ ଯେମିତି ମୋ ହୋଟେଲରେ ଯେମିତି ହୋଟେଲ ବୟ ଯେମିତି ସର୍ଭିସ୍ ଭଲ ଦେଲେ ତାକୁ ଦେଖନ୍ତି, ସେଠିକାର ଜର୍ଣ୍ଣାଲିଷ୍ଟ ମାନେ ସେମାନେ they perform at certain level, ଯେଉଁଟାକ ମାନେ ଆପଣଙ୍କର ସେନ୍ସେସ୍କୁ ଠିକ୍ ଲାଗେ। ଆପଣ ଯେତେବେଳେ ଆପଣଙ୍କ ସେନ୍ସରେ ତାକୁ ସ୍କ୍ରୁଟିନାଇଜ୍ କରନ୍ତି, ସଠିକ୍ ଲାଗେ, ଆପଣ ଦେଖନ୍ତି।
ହୁଁ
ଯେମିତି ଆମେ ଖାଦ୍ୟ ଖାଇଲା ବେଳେ ସଠିକତାଟାକୁ ପରଖିଥାଉ। ତ ଏଠି ବି ଆମ ଓଡ଼ିଶାରେ ବହୁତ ଭଲ ଭଲ ୱେବ୍ ଚ୍ୟାନେଲ୍ ଅଛନ୍ତି, ସେ ୱେବ୍ ଚ୍ୟାନେଲଙ୍କର କଣ୍ଟେଣ୍ଟ ବହୁତ ଭଲ।
ହୁଁ
ତ ସେଇଭଳି ୱେବ୍ ଚ୍ୟାନେଲକୁ ମାନେ ପ୍ରୋତ୍ସାହିତ କରିବା ଦରକାର, ସରକାରୀ ପ୍ରୋତ୍ସାହନ କରି ଆପଣଙ୍କର ପ୍ରାଇଭେଟ ପ୍ରୋତ୍ସାହନ ବି ମିଳିବା ଦରକାର।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ଫେରିବା।
କିନ୍ତୁ ଯେଉଁ ଦୁଇ ଚାରିଟା ଭେରାଇଟି କହିଲି ଆପଣଙ୍କ, କିଏ ପାରିତୋଷିକ କିଛି ପାଇବା ପାଇଁ ଚ୍ୟାନେଲ କରିଦେଉଛନ୍ତି, କାହାର ବିଜନେସକୁ ସୁରକ୍ଷା କରିବା ପାଇଁ କରୁଛନ୍ତି, କିଏ କିଛି ଗୋଟେ ଏକ୍ସଟୋର୍ସନ୍ କରିବା ପାଇଁ ବଳପୂର୍ବକ ଆଦାୟ କରିବା ପାଇଁ କରୁଛନ୍ତି, ସେମାନେ ଗୋଟେ ବଡ଼ ଥ୍ରେଟ୍।
ହଁ, ସେମାନେ ଗୋଟେ ବଡ଼ ଥ୍ରେଟ୍ ବୋଲି କହିପାରିବା। ଆଚ୍ଛା, ସୂର୍ଯ୍ୟମଣି ବାବୁ, ଯେମିତି ଆପଣ ମଧ୍ୟ ଡିଜିଟାଲ ମିଡ଼ିଆର ସହିତ ଇନଭଲ୍ଭ ଅଛନ୍ତି, ପୂର୍ବରୁ ଯଦିଓ ଅନେକ ପେପର ପ୍ରିଣ୍ଟ ମିଡ଼ିଆରେ କାମ କରିଛନ୍ତି, ଏବେ ଡିଜିଟାଲ ମିଡ଼ିଆକୁ ଆପଣ ଡିଆଁ ମାରିଛନ୍ତି ଏବଂ ଡିଜିଟାଲ ମିଡ଼ିଆ ଆସୋସିଏସନ କାର୍ଯ୍ୟକାରୀ ସଭାପତି ମଧ୍ୟ ଅଛନ୍ତି। ଡିଜିଟାଲ ମିଡ଼ିଆ ଯେମିତି କହୁଥିଲେ ଅକ୍ଷୟ ବାବୁ କହୁଥିଲେ ଯେ ଯେଉଁଭଳି ଭାବରେ ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକ ମାଳମାଳ ଭାବରେ ଖୋଲୁଛି ଏବଂ ସେମାନଙ୍କର ଗୋଟେ କେଉଁଠି ନା କେଉଁଠି, ଯଦିଓ ସମସ୍ତେ ସମାନ ନୁହନ୍ତି, ସେମାନଙ୍କ ପାଇଁ ଗୋଟେ ଏଇ ଯେଉଁ ସାମ୍ବାଦିକମାନେ ବଦନାମ ହେବା, ଆପଣ ଭାବୁଛନ୍ତି କି କେଉଁଠି ନା କେଉଁଠି ହୃଦବୋଧ କରୁଛନ୍ତି ଯେ ଏଇ ଯେଉଁ ମାଳ ମାଳ ପିଲାମାନେ ଆସିବା, ବେସିକାଲି ଯେଉଁମାନେ ପ୍ରଫେସନାଲିଜିମ୍ ଜାଣିନାହାନ୍ତି, ମିଡ଼ିଆ ଏଥିକ୍ସ କ'ଣ ଜାଣିନାହାନ୍ତି, ଗୋଟେ ଏଥିକାଲ ଭ୍ୟାଲୁ ଜର୍ଣ୍ଣାଲିଜିମ୍ର ଗୋଟେ ଯେଉଁ ଭ୍ୟାଲୁ ରହିଛି ସେ ସମ୍ପର୍କରେ ସେମାନେ ଅବଗତ ନୁହନ୍ତି ଏବଂ ସେମାନେ ଯେତେବେଳେ ସିଧାସଳଖ ଆସୁଛନ୍ତି ମିଡ଼ିଆ ସେକ୍ଟରକୁ ଜମ୍ପ କରୁଛନ୍ତି, ଆସୁଛନ୍ତି ମିଡ଼ିଆ ଲାଇନ୍କୁ ଆସୁଛନ୍ତି, ସାମ୍ବାଦିକତା ଲାଇନ୍କୁ ଆସୁଛନ୍ତି, ସେମାନେ କିଛି ବୁଝୁନାହାନ୍ତି। ଏବଂ ଏହାରି ଭିତରେ ଗୋଟେ ଯେଉଁ ଗୋଟେ ମେସେଜ ଯାଉଛି, କାହିଁକିନା ଆପଣ ଦେଖୁଥିବେ ପ୍ରତିଦିନ କେଉଁଠି ନା କେଉଁଠି ୱେବ୍ ଚ୍ୟାନେଲ୍ ସାମ୍ବାଦିକ ବନ୍ଧା ହେଉଛି, କେଉଁଠି ୱେବ୍ ଚ୍ୟାନେଲ୍ ମାନଙ୍କ ମାଡ଼ ଖାଇଲାଣି, କେଉଁଠି ଟଙ୍କା ଆଦାୟ କରି ବଦନାମ ହେଉଛନ୍ତି। ତ କେଉଁଠି ନା କେଉଁଠି ତାଙ୍କ ପାଇଁ ଏ ପ୍ରଫେସନଟା ବଦନାମ ହେଉଛି କି ଆପଣଙ୍କୁ ଲାଗୁଛି?
ଜ୍ଞାନବାବୁ, ଅକ୍ଷୟବାବୁ ଯେଉଁ କଥା କହିଲେ ମୁଁ ତାଙ୍କ ସହ ସହମତ ପ୍ରକାଶ କରୁଛି କେତେ କଥାଟି।
ହୁଁ
କାରଣ ଅନେକ ୱେବ୍ ଚ୍ୟାନେଲ୍ ଅଛି ବା ଯେଉଁ ଡିଜିଟାଲ ମିଡ଼ିଆ ଅଛି ଯେଉଁମାନଙ୍କର ଏଥିକ୍ସ ସହିତ ଗୋଟିଏ ଦୃଢ଼ତା ରହିଛି, କିନ୍ତୁ ଅନେକ ଚ୍ୟାନେଲ୍ ଯେଉଁଟା ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିବା, ଭାରତବର୍ଷରେ ତ ଅକ୍ଷୟ କହିସାରିଛନ୍ତି ଯାହାକୁ କେନ୍ଦ୍ର ସରକାର ମଧ୍ୟ ଟାର୍ଗେଟ୍ କରୁଛନ୍ତି ୱେୟାର ଭଳି ସଂସ୍ଥାକୁ।
ହୁଁ ହୁଁ ହୁଁ
ଆପଣ ଦେଖିବେ ସେ ଯେଉଁ ଜିନିଷ ସେମାନଙ୍କର ଏଥିକ୍ସଟା ଏତେ ଦୃଢ଼ ଯେଉଁଥିରେ ସରକାର ଭୟଭୀତ ହେଉଛି। ଏଇଟା ବି ଗୋଟେ ୱେବ୍ ଚ୍ୟାନେଲ୍ର କଥା।
ହୁଁ
ଆପଣ ରବିଶ କୁମାରଙ୍କ ଭଳି ଲୋକ ବି ଜଣେ ଜଣେ ଲୋକ ହିଁ ଗୋଟେ ଗୋଟେ ଚ୍ୟାନେଲ୍ କରି, ଯେଉଁ କଥା ଅକ୍ଷୟ ବାବୁ କହୁଥିଲେ ସେତେବେଳେ ଯେ ଲୋକ ଟିଭି ନ ଦେଖିକି ୱେବ୍ ଚ୍ୟାନେଲ୍ କ'ଣ ପରସା ଯାଉଛି ସେଟା ଦେଖୁଛନ୍ତି।
ହୁଁ
ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଦେଖିବେ ଯେ ଓଡ଼ିଶାର ସାମ୍ବାଦିକମାନେ କେବଳ ଡିଜିଟାଲ ବା ୱେବ୍ ମିଡ଼ିଆର ସାମ୍ବାଦିକମାନେ ମାଡ଼ ଖାଉଛନ୍ତି ବା ନିର୍ଯାତିତ ହେଉଛନ୍ତି ତା ନୁହେଁ। ମୁଁ 80 ଦଶକରେ ଯେତେବେଳେ ଥିଲି, କାମ କରୁଥିଲି ସ୍ୱରାଜ୍ୟ ବୋଲି ଗୋଟେ ଖବରକାଗଜରେ, ଏବଂ ସେତେବେଳେ ମୁଁ ଦେଖିଛି ଜଟାଧାରୀ ରଣା ବୋଲି ଜଣେ ବ୍ୟକ୍ତି ଥିଲେ ନୟାଗଡ଼ର, ଯାହାଙ୍କୁ ହାତ ଗୋଡ଼ ପିନ୍ଧିକି ବେଡ଼ି ପକେଇକି ପୋଲିସ ବାଡ଼େଇକି ବାଡ଼େଇକି ନେଉଥିଲା ଏବଂ ଅପରାଧୀଙ୍କୁ ସୁରକ୍ଷା ଦେଉଥିଲା।
ହୁଁ
ସେତେବେଳେ ସେ ଜାନକୀବାବୁଙ୍କୁ ଯେତେବେଳେ ଆମେ ଭେଟିଲୁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ, ସେତେବେଳେ ସେ କହିଥିଲେ ନିଜ ସୁରକ୍ଷା ନିଜେ ବୁଝ।
ହୁଁ
କାରଣ ଥିଲା ଯେ କେତେ କ୍ଷେତ୍ରରେ ସାମ୍ବାଦିକମାନେ ନିଜର ଯେଉଁ ଲକ୍ଷ୍ମଣ ରେଖା ତାକୁ ସେ ଡେଉଁଛନ୍ତି, ସେତେବେଳେ ଡେଉଁଥିଲେ, ଏବେ ବି ଡେଉଁଛନ୍ତି।
ହୁଁ
ଅନ୍ୟ ପକ୍ଷରେ ସାମ୍ବାଦିକମାନଙ୍କର ଯେଉଁମାନେ ବୃତ୍ତିଗତ ଭାବରେ ନୈତିକତା ନୀତିଗତକୁ ଆଖି ଆଗରେ ରଖି କାର୍ଯ୍ୟ କରୁଛନ୍ତି ସେମାନେ ପେଶି ହେଉଛନ୍ତି। ଯେଉଁମାନେ ନୀତିହୀନ ଭାବରେ ଅପରାଧୀଙ୍କ ସହିତ, ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀଙ୍କ ସହିତ, ଭ୍ରଷ୍ଟ ରାଜନେତାଙ୍କ ସହିତ ଯେଉଁମାନଙ୍କର ଲିଙ୍କ ରହୁଛି, ସେମାନେ ସେଇମାନଙ୍କ ସ୍ୱାର୍ଥ ପାଇଁ ବିଭିନ୍ନ ପ୍ରକାର, ଆପଣ ଦେଖିବେ ବିଜୟ ପ୍ରଧାନ ସେଠି ଏକୁଟିଆ ସାମ୍ବାଦିକ ନଥିଲେ, ସେଠି ଆପଣ ଦେଖିବେ ଅନେକ ସାମ୍ବାଦିକ ଥିଲେ।
ହୁଁ ହୁଁ
ବିଜୟ ପ୍ରଧାନ କାହିଁକି ଟାର୍ଗେଟ ହେଲେ? କାରଣ ଅନ୍ୟମାନେ ଯେତେବେଳେ ଚାପି ଯାଇଛନ୍ତି, ଯିଏ ମୁହଁ ଖୋଲିଲା ସେ ହିଁ ଟାର୍ଗେଟରେ ଆସିଲା।
ହୁଁ
ଆପଣ ଅନେକ ଉଦାହରଣ ତାର ଅଛି, ଓଡ଼ିଶାରେ ଏ ପ୍ରକାର ଉଦାହରଣ ରହିଛି। ଆପଣ ଦେଖିବେ ଗୋଟିଏ ମିଡ଼ିଆ ହାଉସ୍କୁ ଟାର୍ଗେଟ କରାଯାଉଛି ଆଉ ଗୋଟିଏ ମିଡ଼ିଆ ହାଉସ୍ର, ଜଣେ ସାମ୍ବାଦିକଙ୍କୁ ଆଉ ଜଣେ ସାମ୍ବାଦିକ କିପରି ନିର୍ଯାତିତ ହେବ ସେଥିପାଇଁ ସିଏ ଅପରାଧୀଙ୍କ ସହିତ ଯୋଗସୂତ୍ର କରୁଛି, ଏହା ଭୁଲ ନୁହେଁ।
ହୁଁ ହୁଁ
ତେଣୁ ୟା ପଛରେ ଯେଉଁ ବଡ଼ କାରଣଟି ହେଉଛି ଯେ ପଞ୍ଜୀକୃତ ବ୍ୟବସ୍ଥାଟି ଯେଉଁ ୱେବ୍ ମିଡ଼ିଆ ବା ଡିଜିଟାଲ ମିଡ଼ିଆର ଅଛି, ତାହା ସେଥିପାଇଁ ଗୋଟେ ନୀତି ପ୍ରଣୟନ ହେଇପାରିନି।
ହୁଁ
ଯଦିଓ 2021ରେ ଭାରତ ସରକାର ଗୋଟେ ସଂଶୋଧନ କଲେ, IT ସଂଶୋଧନ କଲେ ଯେ କିଛି ମାତ୍ରାରେ, କିନ୍ତୁ ଫେକ୍ ନ୍ୟୁଜ୍, ଅଶ୍ଳୀଳ ନ୍ୟୁଜ୍ ଯେଉଁ ସମ୍ବାଦ ପରିବେଷଣ ବା ଘଟଣାକୁ ଯେଭଳି ଭାବରେ ଅଶ୍ଳୀଳ ଭାବରେ ତାକୁ ପରିବେଷଣ।
ନା, ତାହା ତ ଭିନ୍ନ କଥା, ସରକାରୀ ଗାଇଡ଼ଲାଇନ୍। କିନ୍ତୁ ସୂର୍ଯ୍ୟମଣି ବାବୁ, କଥା ହେଉଛି ସାମ୍ବାଦିକତା କାହିଁକି ଲକ୍ଷ୍ମଣ ରେଖା ଟପିବ, ମାନେ ସାମ୍ବାଦିକଟିଏ କାହିଁକି ଲକ୍ଷ୍ମଣ ରେଖା ଟପିବ? କାହିଁକିନା ଯେମିତି ଆପଣ କହୁଥିଲେ, ଆପଣଙ୍କ ସମୟରେ ମଧ୍ୟ ସାମ୍ବାଦିକମାନଙ୍କୁ ଟାର୍ଗେଟ୍ କରାଯାଉଥିଲା, ଏବେ ବି କରାଯାଉଛି। କିନ୍ତୁ ଏ ମାତ୍ରାଟା କେତେ ଗୁଣା ବଢ଼ିଛି ତାର ସୀମା ହୁଏତ ଆପଣମାନେ ହୃଦବୋଧ କରିପାରୁଥିବେ, କାହିଁକିନା ଆପଣ ଯେହେତୁ ସେ ସମୟରୁ ସାମ୍ବାଦିକତା କରିଆସିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏହାରି ଭିତରେ ଯେତେବେଳେ ମାଳ ମାଳ ସାମ୍ବାଦିକମାନେ ଆସୁଛନ୍ତି ଏବଂ ସେଠି କିଏ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ କିଏ କେଉଁଠୁ ଆସୁଛି, କ'ଣ ହେଉଛି, ମୋତେ ବୁଝିବା ମୁସ୍କିଲ ହୋଇପଡ଼ୁଛି। ଏଭଳି ସମୟରେ ସାମ୍ବାଦିକଟିଏ ମଧ୍ୟ ତାର ସତର୍କ ଅବଲମ୍ବନ କରିବା କଥା କି ନାହିଁ? କାହିଁକିନା ଆପଣ ଦେଖନ୍ତୁ, ଅନେକ ସମୟରେ ଦାଦା ବଟି କଥା ଆସୁଛି, ଅନେକ ସମୟରେ ସାମ୍ବାଦିକଟିଏ ବୁମ୍ ଦେଖାଇ ଦେଇକି କିଛି କଲେକ୍ସନ୍ କରିବା ଚକ୍କରରେ ରହୁଛି। ଯଦିଓ ସମସ୍ତେ ସେଇଆ ନୁହନ୍ତି, କିନ୍ତୁ ସେଇ ଉଦ୍ଦେଶ୍ୟ ନେଇକି ଯେଉଁମାନେ ଆସୁଛନ୍ତି, ଏ ଲାଇନକୁ ଆସୁଛନ୍ତି, ସେମାନଙ୍କ ପାଇଁ ଏ ବୃତ୍ତିଟା ବଦନାମ ହେଉନି କି?
ନିଶ୍ଚିତ ଭାବରେ ଜ୍ଞାନ ହେବ କଥା ହେଉଛି, କିନ୍ତୁ ମୋର ଯାହା ଅନୁଧ୍ୟାନ, ମୁଁ ସେ ଅନୁଧ୍ୟାନର କଥା କହିବି ଯେ କେବଳ ଡିଜିଟାଲ ବା ୱେବ୍ ମିଡ଼ିଆ ବା ୟୁଟ୍ୟୁବର ଯେ ଯେଉଁମାନେ ୟୁଟ୍ୟୁବ୍ କରିକି ଖୋଲିକି ଗୋଟେ ଗୋଟେ ନାମକରଣ କରିକି ଯେଉଁମାନେ ସାମ୍ବାଦିକତା ବୋଲି ବା ସାମ୍ବାଦିକ ବୋଲି ଦାବି କରୁଛନ୍ତି, ସେମାନଙ୍କୁ କିନ୍ତୁ ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ତାଙ୍କୁ ସ୍ୱୀକୃତି ଦେବା କଥା, ତାକୁ ଗ୍ରହଣ କରିବା କଥା, ଏଇ ୱେବ୍ ଚ୍ୟାନେଲଟି ବା ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆର ନାମ ଏଇଆ, ତେଣୁ ତାକୁ ସରକାର ପଞ୍ଜୀକୃତ କରିବା କଥା। ସେଥିପାଇଁ ଗୋଟେ ନୀତି ନିୟମ ପ୍ରଣୟନ ହେବା କଥା ଯେ ଯେମିତି ଆପଣଙ୍କର
ପଞ୍ଜୀକୃତ କରିଦେଲେ କ'ଣ ସାମ୍ବାଦିକଟିଏ ତାର ଲକ୍ଷ୍ମଣ ରେଖା ଟପିବନି?
ନାଇଁ ଗୋଟିଏ ନିୟମ ସେଥିପାଇଁ ଗୋଟେ ରଖାଗଲେ, ଯେମିତି ଆପଣଙ୍କର OTV ହଉ ବା ଆପଣଙ୍କର ଗୋଟେ ଅକ୍ଷୟ ଭାଇ କାମ କରୁଛନ୍ତି ଏସିଆନ୍ ଏଜ୍ର, ତାଙ୍କର ସେ ଏସିଆନ୍ ଏଜ୍ ପାଇଁ ଗୋଟେ କ'ଣ କଣ୍ଟେଣ୍ଟ ରହିବ, କ'ଣ ଲେଖିବେ, କିପରି ଲେଖିବେ, ଏବଂ ସେଥିପାଇଁ ଲକ୍ଷ୍ମଣ ରେଖା ରହିଛି। ଏବଂ ସେ ଭାଷା ବା ସେ ଯେଉଁ ଶବ୍ଦ ତାର ପ୍ରୟୋଗର ମଧ୍ୟ ଗୋଟେ ଶାଳୀନତା ବା ସଂଯମତା ରହିବା କଥା, ତାହା ରହୁନାହିଁ। ଆପଣ ୱେବ୍ ମିଡ଼ିଆ ବା ଡିଜିଟାଲ ମିଡ଼ିଆରେ ଏ ପ୍ରକାର କେବଳ ଆପଣ ଆମେ ଯେ ଭିଉଅର୍ସ ବଢ଼ିବେ, ଲାଇକ୍ କମେଣ୍ଟ ସେୟାର ବଢ଼ିବ ବା ସେଥିପାଇଁ ୟୁଟ୍ୟୁବ୍ ବା ଫେସବୁକ୍ କିଛି ପଇସା ଦେବ ଏବଂ ସେଥିରୁ କିଛି ଅର୍ଜନ ହେବ ଏବଂ ବାହାରେ ମାର୍କେଟିଂ କରିବା ନା
ଆପଣ ଡିଜିଟାଲ ମିଡ଼ିଆରେ ତ କାମ କରୁଛନ୍ତି, ଆସୋସିଏସନ୍ ମଧ୍ୟ ଜଡ଼ିତ ଅଛନ୍ତି। ଯେଉଁମାନେ କରୁଛନ୍ତି ବା ଏଇ ଯେଉଁ ୟୁଟ୍ୟୁବର ହୁଅନ୍ତୁ କିମ୍ବା ଯେଉଁ ଡିଜିଟାଲ ମିଡ଼ିଆ ଯେଉଁମାନେ ଆସୁଛନ୍ତି, ପାତ କାଢ଼ୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ କ'ଣ ଆପଣ ଷ୍ଟଡି କରନ୍ତି?
ନାଇଁ। ଅନେକ ଯେଉଁ କଥା ମୁଁ ଏକମତ ଯେ ବହୁ ସଂଖ୍ୟକ ୱେବ୍ ମିଡ଼ିଆ ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ସମାଜ ହିତକର, କିନ୍ତୁ ଆହୁରି କିଛି ୱେବ୍ ମିଡ଼ିଆ ବା ଡିଜିଟାଲ ମିଡ଼ିଆ ବା ଆପଣ ୟୁଟ୍ୟୁବ୍ର ଯେଉଁ ଚ୍ୟାନେଲ ଗୁଡ଼ିକର ଲକ୍ଷ୍ୟ ହେଉଛି ଯେ ଏ କଥା କହିଲା ବେଳେ ମୁଁ ଆଉ ଗୋଟିଏ କଥା ଆପଣଙ୍କ ଦୃଷ୍ଟିକି ଆଣିବି ଯେ ସମାଜ ପରିବର୍ତ୍ତନଶୀଳ ହେଉଛି ଏବଂ ସମସ୍ତେ ଗଣତନ୍ତ୍ରର ରକ୍ଷକ ବୋଲି ଦାବି କରୁଛନ୍ତି, କିନ୍ତୁ ଗଣତାନ୍ତ୍ରିକ ମୂଲ୍ୟକୁ ଗ୍ରହଣ କରିବାକୁ ନାରାଜ। ଇଏ କଥା କହିଲା ବେଳେ ଏଇଥିପାଇଁ କହିଲି ଯେ ଭାରତବର୍ଷର ଯେତେ ପ୍ରମୁଖ ରାଜନୈତିକ ଦଳ ସେମାନେ ସେମାନଙ୍କର ଗୋଟେ ଗୋଟେ IT cell ଖୋଲିଛନ୍ତି ଏବଂ IT ସେଲ୍ରେ ସେମାନଙ୍କର ମଧ୍ୟ ଆପଣଙ୍କର ୟୁଟ୍ୟୁବରକୁ ସେମାନେ ଫାଇନାନ୍ସ କରୁଛନ୍ତି, ପ୍ରମୁଖ ମାନେ ପଲିଟିକାଲ ପାର୍ଟି, ଏବଂ ସେମାନେ ଜଣେ ଜଣେ ୟୁଟ୍ୟୁବରଙ୍କୁ ମଧ୍ୟ ଫାଇନାନ୍ସ କରୁଛନ୍ତି। ସେଭଳି MLA ମାନେ, ବିଧାୟକମାନେ ମଧ୍ୟ ସେମାନଙ୍କର ନିଜର ଗୋଟିଏ ଗୋଟିଏ ସଂସ୍ଥା ଖୋଲିଛନ୍ତି ତାଙ୍କ ସପକ୍ଷରେ ପ୍ରଚାର କରିବା ପାଇଁ। ଆପଣ ଏ ଦୃଶ୍ୟ ମଧ୍ୟ ଆପଣ ଅସ୍ୱୀକାର କରିପାରିବେ ନାହିଁ।
ନା, ସେଇଟା ସୋସିଆଲ ମିଡ଼ିଆର ଗୋଟେ ଯେତେବେଳେ ହଁ ଚାଲିଛି, ହଁ, ତିଆରି କରୁଛନ୍ତି।
ହଁ, ପ୍ଲାଟଫର୍ମ ତିଆରି କରୁଛନ୍ତି। ତେଣୁ
ନାଇଁ, କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ଅନେକ ସମୟରେ ସାମ୍ବାଦିକତା ଯେଉଁ ୟୁନିଟି ଏକତାକୁ ନେଇ ପ୍ରଶ୍ନ ଆସେ, କାହିଁକିନା ଯେତେବେଳେ ଆପଣ ଦେଖନ୍ତୁ ବଲାଙ୍ଗୀର ଘଟଣା ଘଟିବାର ଠିକ୍ କିଛି ଦିନ ପୂର୍ବରୁ ଛତିଶଗଡ଼ରେ ମଧ୍ୟ ଏକ ରିପୋର୍ଟ ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଇଥିଲା ଭିଡ଼ିଓଟିଏ, ଯେଉଁଭଳି ଭାବରେ ଯେଉଁ ସାମ୍ବାଦିକମାନଙ୍କୁ ଆଟାକ୍ କରିଥିବା ଗୋଟେ ଅଭିଯୁକ୍ତକୁ କେଉଁଭଳି ଭାବରେ ପୋଲିସ ତାକୁ ଲଣ୍ଡା କରି ରାସ୍ତାରେ ଚଲେଇ ଚଲେଇ ନେଲା। ଏବଂ କାହିଁକି ଏ ଘଟଣା ଘଟିଲା? ଯେତେବେଳେ ସାମ୍ବାଦିକମାନେ ଯାଇଥିଲେ ଗୋଟେ ମେଡ଼ିକାଲ ହସ୍ପିଟାଲକୁ ଯାଇଥିଲେ, ଗୋଟେ କେସ୍ର ଡିଟେଲ୍ସ ବୁଝିବା ପାଇଁ ଯାଇଥିଲେ, ସମସ୍ତ ସାମ୍ବାଦିକମାନେ ରାତିରେ ଏକାଠି ହେଇ ଯାଉଥିଲେ, ସେତେବେଳେ ହସ୍ପିଟାଲର ଯେଉଁ ବାଉନ୍ସରମାନେ ଥିଲେ ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କୁ ଆକ୍ରମଣ କରିଥିଲେ। ଏବଂ ସେଇ ସାମ୍ବାଦିକମାନେ ଏକାଠି ହେଇକି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ, ପୁରା କବ୍ଜାକୁ ନେଇଥିଲେ, ପ୍ରତିବାଦ କରିଥିଲେ, ବିକ୍ଷୋଭ କରିଥିଲେ, ତ ସମୟରେ ପରବର୍ତ୍ତୀ ସମୟରେ ଏଭଳି ଏକ ପଦକ୍ଷେପ ପୋଲିସ ନେଲା। ତ ବର୍ତ୍ତମାନ ଏଠି ଗୋଟେ ପ୍ରଶ୍ନ ଆସୁଛି କି ଯେତେବେଳେ ଆମେମାନେ ଏକାଠି ହେବା, ସାମ୍ବାଦିକମାନେ ଏକାଠି ହେବା ଏବଂ ଏ ସମୟରେ କେମିତି ଗୋଟେ ସରକାରଙ୍କ ଉପରେ ଗୋଟେ ଚାପ ପକାଇବା, ସେତିକିରେ ଆମେ ସକ୍ଷମ ହୋଇପାରୁଛେ?
ନାଇଁ, ଆପଣ ଦେଖନ୍ତୁ, ମିଡ଼ିଆ ଆଉ ସୋସିଆଲ ମିଡ଼ିଆ ଯେଉଁ ଦୁଇଟି ଭାଗରେ ଅଛି, ସୋସିଆଲ ମିଡ଼ିଆକୁ ମଧ୍ୟ ଗ୍ରହଣ କରୁଛନ୍ତି ସରକାରୀ ବା ବିରୋଧୀ ଦଳ ରାଜନୀତିକ ଦୃଷ୍ଟିରୁ, ଏବଂ ଆମେ ଦେଖୁଛନ୍ତି ମଧ୍ୟ ପ୍ରଶାସନିକ କଳ ମଧ୍ୟ ସେ କ୍ଷେତ୍ରରେ ସୋସିଆଲ ମିଡ଼ିଆକୁ ଗ୍ରହଣ କରୁଛନ୍ତି ଯେ ତାଙ୍କୁ ସାମ୍ବାଦିକ ଭାବରେ ପରୋକ୍ଷରେ ମାନେ ଗ୍ରହଣ କରୁଛନ୍ତି, କିନ୍ତୁ ତାଙ୍କୁ ଯେଉଁ ସାମ୍ବାଦିକର ମାନ୍ୟତା ଯେଉଁ ଗଣନା ହେଉଛି ସାମ୍ବାଦିକ ଭାବରେ ତାଙ୍କୁ ଦିଆଯାଉ ନାହିଁ।
ହୁଁ। ନାଇଁ, ସରକାରଙ୍କ ଉପରେ ଚାପ ପକାଇବାରେ ଆମେ ସାମ୍ବାଦିକମାନେ ଯେଉଁ ସାମ୍ବାଦିକ ଏକତା କଥା ଉଠୁଛି, ଅନେକ ସମୟରେ ସାମ୍ବାଦିକ ଆକ୍ରମଣ ଉପରେ ଉଠୁଛି, ସରକାରଙ୍କ ଉପରେ ଯେଉଁ ଚାପ ପକାଇବାରେ ସାମ୍ବାଦିକ ମାନେ ଏକାଠି ମାନେ ସକ୍ଷମ ହେଉଛନ୍ତି କି ଆପଣ ଲାଗୁଛି?
ହଁ, ନା, ଜମାରୁ ନୁହେଁ। ତା କାରଣ ହେଉଛି ମିଡ଼ିଆ ଭିତରେ ମାନେ ପରସ୍ପର ବିରୋଧାଭାସ ରହିଛି ଏବଂ ସେମାନଙ୍କର ଏକାଠି ହେଉଛନ୍ତି।
ହୁଁ
ଅକ୍ଷୟ ବାବୁ ପ୍ରମୁଖ ସମସ୍ତ ମାନେ ଦେଖିବାକୁ ମିଳିଲା ଭୁବନେଶ୍ୱରରେ ବରିଷ୍ଠ ସାମ୍ବାଦିକମାନେ ବା ସଂଗଠନ ମାନେ ଏକାଠି ହେଲେ।
ହୁଁ
କିନ୍ତୁ ଆପଣ ଦେଖିବେ ଓଡ଼ିଶାରେ ଯେଉଁ ଭୁବନେଶ୍ୱର ଯେଉଁମାନେ ଏକାଠି ହେଲେ, ଆପଣ ଦେଖିବେ ଯେ ଉତ୍କଳ ସାମ୍ବାଦିକ ସଂଘ, OUJ କି SUJ ଭଳି ତିନୋଟି ସଂଗଠନ ହେଲା, କିନ୍ତୁ ଭୁବନେଶ୍ୱର କ'ଣ ସେ ତିନୋଟି ସଂଗଠନ ସାମ୍ବାଦିକ ସଂଗଠନ ଅଛି?
ହୁଁ
ଅନ୍ୟମାନେ କାହିଁକି ଆସିଲେନି? ଏଇ ଯେଉଁ ଆପଣ ଏଇ ଯେଉଁ ଚିତ୍ରଟି ଅନ୍ୟମାନେ ଦେଖୁଛନ୍ତି, ତାପରେ ଅନ୍ୟମାନେ ଆଉ ଗୋଟେ କ'ଣ ଦେଖୁଛନ୍ତି ଯେ ସାମ୍ବାଦିକମାନେ ସିଧାସଳଖ ରାଜନୈତିକ ଦଳର ଗୋଟେ ଯେମିତି କର୍ମୀ ହେଇଯାଉଛନ୍ତି।
ହୁଁ
ଏବଂ ଯେତେବେଳେ ଏ ଦୃଶ୍ୟଟି ଦେଖୁଛନ୍ତି ଏବଂ ସାମ୍ବାଦିକମାନେ ପକ୍ଷପାତ କରୁଛନ୍ତି, ଯେଉଁ ନ୍ୟୁଜ୍ଟି ଆପଣ ଦେଖିବେ ବିଜେପି ସମର୍ଥିତ ସେ ମିଡ଼ିଆ ବିଜେଡ଼ି ବିରୋଧରେ ହିଁ କହୁଛି, ବିଜେଡ଼ି ସମର୍ଥିତ ବା କଂଗ୍ରେସ ସମର୍ଥିତ ସେ ଅନ୍ୟ ଦଳ ଉପରେ ମତ ମନ୍ତବ୍ୟ ଦେଲାବେଳେ ସେ ଶାଳୀନତାର ବା ସଂଯମତାର ବା ଲକ୍ଷ୍ମଣ ରେଖାକୁ ସେ ଡେଉଁଛନ୍ତି।
ହୁଁ। ଆପଣଙ୍କୁ ଲାଗୁଛି ସାମ୍ବାଦିକତା ବା ଯେଉଁ କିଛି ସମୟରେ କେବେ ନିରପେକ୍ଷତା ରହିଥିଲା, ଅନେକ ସମୟରେ ଆପଣ ତ କାମ କଲେଣି, ନିରପେକ୍ଷତା ପ୍ରତି ସଂଗଠନ କ'ଣ ଏମିତି ନିରପେକ୍ଷତା ଅବଲମ୍ବନ କରିକି ରହିପାରିଛି?
କେବେ ନଥିଲା, କିନ୍ତୁ ନିରପେକ୍ଷତା ନଥିବାରୁ ଏବଂ ଯେଉଁଭଳି ଭାବରେ ପକ୍ଷପାତିତା ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ସେଇଭଳି ଭାବରେ ସାମ୍ବାଦିକମାନେ ମଧ୍ୟ ତାର ଶରବ୍ୟ ହେଉଛନ୍ତି।
ଆଚ୍ଛା, ଅକ୍ଷୟ ଆପଣ ଏଥିରେ ସହମତ ହେଉଛନ୍ତି ଯେ ଗୋଟେ ମିଡ଼ିଆ ହାଉସ୍ ବା ରାଜ୍ୟର ମିଡ଼ିଆ ଗୋଟେ ପୁରା ସମ୍ପୂର୍ଣ୍ଣ ଭାବରେ 100କୁ 100 ନିରପେକ୍ଷ ହେଇପାରିବନି କ'ଣ?
ଏବଂ ସାମ୍ବାଦିକର
ନାଇଁ, ଦେଖନ୍ତୁ, ମାନେ ଆପଣଙ୍କର ସମ୍ପୂର୍ଣ୍ଣ ନିରପେକ୍ଷ ନ ହେଇପାରିଲେ ମଧ୍ୟ ସମ୍ପୂର୍ଣ୍ଣ ସପକ୍ଷବାଦୀ ହେବା ଉଚିତ ନୁହେଁ।
ହୁଁ ହୁଁ
ଗୋଟେ କଥା କହିବି, ମୁଁ ମିଡ଼ିଆ ସହିତ ଆସୋସିଏସନ୍ ମୋ ଆଜ୍ ଏ ଏମ୍ପ୍ଲୟି 28 ବର୍ଷ ହେଲା ଏବଂ ନିଜସ୍ୱ ମିଡ଼ିଆ ଅର୍ଗାନାଇଜେସନ୍ କରିବା ବି 18ରୁ 19 ବର୍ଷ ମୁଁ ରନ୍ କରୁଛି।
ହୁଁ
ଏବଂ ତା ଛଡ଼ା ମୁଁ ଯେଉଁ ଓଡ଼ିଶାରେ ଯେଉଁ ମିଡ଼ିଆ ମାଲିକମାନେ ଅଛନ୍ତି, ପ୍ରାୟ ସମସ୍ତଙ୍କ ସହିତ ମୋର ଅନ୍ତରଙ୍ଗ ସମ୍ପର୍କ ରହିଛି ଏବଂ ମିଡ଼ିଆ ହାଉସ୍ର ଯେଉଁ କମର୍ସିଆଲ ପାର୍ଟଟି ରହିଛି ତାକୁ ମଧ୍ୟ ମୁଁ ନିରୀକ୍ଷିକିରି ଦେଖିଛି ଏବଂ ବହୁ ସମୟରେ ଆଲୋଚନା ବି କରିଛି।
ହୁଁ
ଆପଣଙ୍କୁ ଗୋଟେ ଗୋଟେ ଯଦି ଟେଲିଭିଜନ ଚ୍ୟାନେଲ ଆପଣଙ୍କୁ ଭଲ ଭାବରେ ଚଲେଇବାକୁ ପଡ଼ିବ, ପାଖାପାଖି ଆପଣଙ୍କୁ ମାସକୁ 2 କୋଟି ଟଙ୍କା ପାଖାପାଖି ଦରକାର। ଗୋଟେ ନମ୍ବର 1 ଖବରକାଗଜ ଚଲେଇବା ପାଇଁ ହେଲେ ଦିନକୁ ଆପଣଙ୍କର 33ରୁ 35 ଲକ୍ଷ ଟଙ୍କା ପାଖାପାଖି ଦରକାର। ତ ରେଭିନ୍ୟୁ ଯେତିକି ଆପଣଙ୍କୁ ଦରକାର ହେଉଛି, ଆପଣଙ୍କୁ ବର୍ଷକୁ ପାଖାପାଖି ଯଦି ଗୋଟେ 30 କୋଟି 35 କୋଟି ଗୋଟେ ମିଡ଼ିଆ ହାଉସ୍ ରୋଜଗାର ନ କରିପାରିବ, ତ ଆଡ୍ ରେଭିନ୍ୟୁ ସେଇ ହିସାବରେ ଆସୁନି। ଗଭର୍ଣ୍ଣମେଣ୍ଟ ପୁରା ସପୋର୍ଟ ଦେଲେ ବି ଆପଣଙ୍କର ମାନେ ଗୋଟେ ରାଜ୍ୟ ସରକାର ସପୋର୍ଟ ଦେଲେ ବି 30-35 ଲକ୍ଷ ଆସିପାରେ, ଅଧିକ ଆସିପାରିବ ନାହିଁ।
ହୁଁ
ଆପଣଙ୍କ ପ୍ରାଇଭେଟ୍ ଆଡ଼ଭର୍ଟାଇଜମେଣ୍ଟ ଉପରେ ନିର୍ଭର କରିବାକୁ ପଡ଼ିବ।
ହୁଁ
କିନ୍ତୁ ଏତିକି ମୁଁ ବୁଝେ, ଯଦି ଆପଣଙ୍କର ମିଡ଼ିଆ ହାଉସ୍ ସହିତ ଆପଣ ଗୋଟେ ଭଲ ବିଜନେସ୍ ମଡ଼େଲ ତିଆରି କରିଛନ୍ତି, ରାଜସ୍ୱ ଆୟ କରିବାର ଆପଣ ମାନେ ଶିଖିଛନ୍ତି, ତାହେଲେ ଆପଣଙ୍କ ମିଡ଼ିଆକୁ ସଷ୍ଟେନ୍ କରିପାରିବେ। ଓଡ଼ିଶାରେ ନାଁ ନେବା ଉଚିତ ହେବନି। ଓଡ଼ିଶାରେ ଗୋଟେ ଟେଲିଭିଜନ ଚ୍ୟାନେଲ ସରକାରଙ୍କର ସମସ୍ତ ଆକ୍ରୋଶର ଶିକାର ହେଇକିରି ସିଏ କିଭଳି ତିଷ୍ଠି ରହିଲା, କେବଳ ଯେହେତୁ ଲୋକଙ୍କର ବିଶ୍ୱାସ ତାଙ୍କ ପଛପଟରେ ଥିଲା। ଲୋକଙ୍କର ବିଶ୍ୱାସ ହେଲେ ଯେ ରେଭିନ୍ୟୁ ଆସିବ ତା ମାନେ ଖାଲି ସେତିକିରେ ନୁହେଁ, ଲୋକଙ୍କର ବିଶ୍ୱାସ ହେଲେ ଆପଣଙ୍କର ଆଡ଼ଭର୍ଟାଇଜର ସେଟା ନୋଟିସ୍ କରନ୍ତି, ଲୋକଙ୍କର ବିଶ୍ୱାସ ହେଲେ ଆପଣଙ୍କର TRP ଅଧିକା ରହିବ, ଲୋକ ନୋଟିସ୍ କରିବେ, ଆଡ଼ଭର୍ଟାଇଜର୍ସ ଦେଖିବେ, ଯେଉଁ ବିଜ୍ଞାପନ ଦାତାମାନେ ଦେଖିବେ କାହାର ବେଶୀ ରହିଛି ଆପଣଙ୍କର ଭିଉଅର୍ସ ରହିଛି, ତାକୁ ଆଡ଼ଭର୍ଟାଇଜମେଣ୍ଟ ଦେବେ, ଅତଏବ ସେ ସଷ୍ଟେନ୍ କଲା।
ହୁଁ।
ସେମିତି ଖବରକାଗଜ ଯଦି ଆପଣ ମାନେ ନିରପେକ୍ଷ ତଥ୍ୟମୂଳକ ମାନେ ଆପଣ ସମ୍ବାଦ ପରିବେଷଣ କଲେ, ଆପଣଙ୍କର ସର୍କୁଲେସନକୁ ଯଦି ଆପଣ ଅପଲୋଡ଼ କରି ରଖିପାରିଲେ, ବଢ଼େଇକି ରଖିପାରିଲେ, ତାହେଲେ ଲୋକ ଆପଣଙ୍କୁ ଆଡ଼୍ ଦେବେ।
ଆଚ୍ଛା, ସେଇ କଣ୍ଟେକ୍ସଟରେ ହଁ।
ଏବଂ ଗୋଟେ ମୋର ଅନୁଭବରୁ କହୁଛି, ଏବଂ ମୁଁ 18 ବର୍ଷ ଗୋଟେ ଇଂରାଜୀ ଖବରକାଗଜର ପାଠ ଚଳାଇବାର ଅଭିଜ୍ଞତା ମୋ ପାଖରେ ଅଛି।
ହୁଁ ହୁଁ
ତ ବିନା ସରକାରୀ ଆଡ଼ଭର୍ଟାଇଜମେଣ୍ଟରେ ତାକୁ ସଷ୍ଟେନ୍ କରି ଏଇଥିପାଇଁ ରଖିପାରିଲି because I have good relationship with corporate houses. ଏଇଟା କହିବାର ଦ୍ୱିଧା ନାହିଁ। ତ ସେମାନଙ୍କ ସହିତ ଯେଉଁ ସମ୍ପର୍କ, ସେମାନଙ୍କୁ ସର୍ଭିସ୍ ଦେବାର ଯେଉଁ ତାକତ ଅଛି କଣ୍ଟେଣ୍ଟ ରାଇଟିଂରେ, ସେଇଟା ମୁଁ ସଷ୍ଟେନ୍ କରିପାରିଲି। କିନ୍ତୁ ସମସ୍ତଙ୍କ ପାଖରେ ସମ୍ଭବ ସେଇଟା ନୁହେଁ।
ହୁଁ
ସେଇଟା ଆପଣଙ୍କୁ you need to have a good commercial team, ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ଟିମ୍ କହୁଛନ୍ତି, ସେଇଟା ଆପଣ କରିବାକୁ ପଡ଼ିବ।
ହୁଁ
ଯେଉଁଟା ଆପଣଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର ହେଉଛି, ଆପଣ ସମ୍ପୂର୍ଣ୍ଣ ନିରପେକ୍ଷ ନ ହେଇପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସପକ୍ଷବାଦୀ ହେବାର ଆବଶ୍ୟକତା ନାହିଁ ମିଡ଼ିଆ ହାଉସ୍ ଚଳାଇବା ପାଇଁ ହେଲେ। ଆପଣ ସେଇ କଥାଟାକୁ ମାନେ ସରକାରଙ୍କର ତ୍ରୁଟି ବିଚ୍ୟୁତିକୁ ସାମ୍ନାକୁ ଆଣିପାରିବେ, ଭିନ୍ନ ଢଙ୍ଗରେ ଆଣିପାରିବେ। ପୁରା ଆପଣ ସରକାରଙ୍କୁ ପୁରା ଆପଣ କହିପାରିବେ ଡିସପ୍ଲିଜ୍ ନ କରିକିରି ଆପଣ ସେ କଥାଟାକୁ କହିପାରିବେ। କିନ୍ତୁ it all depends how you prepare this story and present this story.
Exactly.
ଏଇ କଥାଟା ଆପଣଙ୍କୁ କରିବାକୁ ପଡ଼ିବ।
ଆଚ୍ଛା, ସେଇ କଥା ଯଦି ଉଠିବା, ଏଇ କଣ୍ଟେକ୍ସଟକୁ ଯଦି ଆମେ ଧରିବା, ତ କେଉଁଠି ନା କେଉଁଠି ସାମ୍ବାଦିକଟିଏ ମଧ୍ୟ ଯଦି ଯେହେତୁ ତାର ମ୍ୟାନେଜମେଣ୍ଟ ଯେଉଁ ଲାଇନରେ ଗଲା, ସେ ମଧ୍ୟ ସେଇ ଲାଇନରେ ରିପୋର୍ଟିଂ କଲା ଏବଂ ଯେଉଁ ସେଇ ଲାଇନରେ ରିପୋର୍ଟିଂ କଲା ମାନେ
ନା, ଏଇଠି ଟିକେ ମୁଁ ଡିଫର କରିବି। ଆମେ ବହୁତ କଷ୍ଟ ଲାଗେ, ଦୁଃଖ ଲାଗେ ଯେତେବେଳେ ମୁଁ ପିଲାମାନଙ୍କୁ ଦେଖେ, ଫିଲ୍ଡରେ ଦେଖେ, ସେମାନେ କହନ୍ତି, ଆଲୋଚନା କରୁଥିବେ, ପରସ୍ପର ଭିତରେ କରୁଥିବେ, ଆରେ ତୋର ଷ୍ଟୋରି କେମିତି କରିବୁ, ତୋର ସେ କଥା, ତୁ କେମିତି ଷ୍ଟୋରି କରିବୁ, ଆମ ଲାଇନ୍ ତ ଏଇଆ, ତମ ଲାଇନ୍ ଏଇଆ। କିନ୍ତୁ ମୁଁ ଦେଖିଛି ଓଡ଼ିଶାରେ ଆଜିକା ଡେଟ୍ରେ ବି ଟେଲିଭିଜନ ଚ୍ୟାନେଲ୍ ଅଛନ୍ତି, 1 ନମ୍ବର, 2 ନମ୍ବର କି 3 ନମ୍ବର ସବୁ ଅଛନ୍ତି, ଖବରକାଗଜ ବି ଅଛନ୍ତି, ଯେଉଁଠି ତାଙ୍କର ମିଡ଼ିଆ ମାଲିକମାନେ ଯେତିକି ଉତ୍ସାହ ନ ଦେଖାନ୍ତି ସାଇଡ଼୍ ନେବା ପାଇଁ, ଏମାନେ କୌଣସି ନା କୌଣସି ପ୍ରକାର ପ୍ରଭାବିତ ହେଇକରି କାହା ଦ୍ୱାରା ମାନେ କିଛି ବଡ଼ ଯେଉଁଗୁଡ଼ାକ କହନ୍ତି ଅନାଦର୍ଶ ବଡ଼ମାନଙ୍କର ଇଏର ଅନୁପ୍ରାଣିତ ତାକୁ କୁହାଯିବନି ତ ଅନୁପ୍ରାଣିତ ହେଇକରି ସେମାନେ ସେଇଭଳିଆ ଲାଇନ୍କୁ ପଳେଇଯାଆନ୍ତି, ସାମ୍ବାଦିକମାନେ କିଛି ପଳେଇଯାଆନ୍ତି।
ହୁଁ ସାମ୍ବାଦିକମାନେ। ହୁଁ
କାହିଁକି ତମର ଏଡ଼ିଟରକୁ ଟେଲ୍ ଇନ୍ the face ଯେ ଆମେ ଏଇଟା ହେଉଛି this is the line, ଆମେ ଲେଖିବାକୁ ପଡ଼ିବ।
ହଁ
ତାକୁ ଆପଣ ଲେଖି ଜାଣିବା ଦରକାର, ପିଲାଟାକୁ ଶିଖାଇବା ଦରକାର ଯେ ୱିଦାଉଟ୍ ଆପଣଙ୍କର ମାନେ ପୁରା ସିଧାସଳଖ କ୍ରିଟିସାଇଜ୍ ନ କରିକିରି ବା ମାନେ ପ୍ରେଜ୍ ନ କରି କିଭଳି କପିଟି ଲେଖି ହେବ।
ହୁଁ
ତ ସେତିକି କାପାସିଟି ବିଲ୍ଡିଂ କରିବାକୁ ପଡ଼ିବ ଏବଂ ଆମକୁ ଗୁଡ୍ ମାନେ ଯାହାକୁ କୁହନ୍ତି ଟିଚର୍ସ, ଅର୍ଥାତ୍ ଭଲ ଯେଉଁମାନେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ତାଙ୍କ କତିରୁ ଗୋଟେ କପି ଉପରେ ତାଙ୍କୁ ଲେଖିବା ପାଇଁ, ଏଇ କପିଟା ଏମିତି ଲେଖା ହେଇଛି, this appears ଯେ it is going against the government or it is ମାନେ ଆପଣଙ୍କର ଫ୍ଲାଟରିଂ ଦି ଗଭର୍ଣ୍ଣମେଣ୍ଟ, ସରକାରଙ୍କୁ ଚାଟୁକାରିତା କରୁଛି କି ଅଯଥା ଚାଟୁକାରିତା ହେଇଛି ବା ଅଯଥା ସମାଲୋଚନା ହେଇଛି।
ହୁଁ
ତ ସେ କପିଟାକୁ କିଭଳି ଆଲାଇନମେଣ୍ଟ କରିହେବ ପରଫେକ୍ଟଲି, ଗୋଟେ ତାକୁ ଯେମିତି ଆମେ ଗୋଟେ ଫଟୋ ଗୋଟେ ଫ୍ରେମ୍ରେ ରଖୁଛେ, ସେମିତି ଷ୍ଟୋରିଟାକୁ କେମିତି ଏଥିକାଲ ଫ୍ରେମ୍ ଭିତରେ ରଖିପାରିବା, ସେ କଥାଟା ବି ପିଲାମାନଙ୍କୁ ଶିଖେଇବା ଦରକାର। ସବୁକିଛି ହେଇପାରିବ, କିନ୍ତୁ ମାନେ ଫ୍ଲାଟରି କରିବା ଦରକାର ନାହିଁ କି ଅଯଥା ସମାଲୋଚନା କରିବାର ଆବଶ୍ୟକତା ନାହିଁ।
ଆଚ୍ଛା, କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ସରକାର, ଯେତେବେଳେ ଆମେ ଦେଖୁଥିଲୁ ପୁରୁଣା ସରକାର ଥିଲେ, ଲମ୍ବା ସମୟ ଧରି ସେମାନେ ରହିଲେ ଏବଂ ସାମ୍ବାଦିକମାନଙ୍କର ଯେତେବେଳେ ଯେମିତି ସୁରକ୍ଷା ପାଇଁ ଆପଣ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ, ସେ ମଧ୍ୟ କର୍ଣ୍ଣପାତ କଲେ ନାହିଁ ଏବଂ ସେମିତି କିଛି ମଧ୍ୟ ସାମ୍ବାଦିକଙ୍କ ପାଇଁ ସେଭଳି କୌଣସି ବଡ଼ ଫାଇଦା ମଧ୍ୟ ଘୋଷଣା ମଧ୍ୟ କଲେ ନାହିଁ। ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ଆପଣ ମଧ୍ୟ ଭେଟୁଛନ୍ତି, ଆପଣଙ୍କ ସଂଘ ଜରିଆରେ ମଧ୍ୟ ଭେଟୁଛନ୍ତି ଏବଂ ବିଭିନ୍ନ ସଂଘ ମଧ୍ୟ ବିଭିନ୍ନ ଦାବିପତ୍ର ଦେଉଛନ୍ତି, କିନ୍ତୁ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଯେଉଁଭଳି ଭାବରେ ସରକାର ସିରିୟସ୍ ହେବା କଥା, ଆପଣ ଲାଗୁଛି କି ଏ ସରକାର ସେତିକି ସିରିୟସ୍ ଅଛନ୍ତି, ଗୋଟେ ବଡ଼ ପଦକ୍ଷେପ ନେଇପାରନ୍ତି? କାହିଁକିନା ଯେତେବେଳେ ସାମ୍ବାଦିକଟେ ଗଛ ମୂଳେ ମାଡ଼ ଖାଉଛି, ରାଜରାସ୍ତାରେ ମାଡ଼ ଖାଉଛି, ଦୋକାନ ଆଗରେ କେବିନ ପାଖରେ ମାଡ଼ ଖାଉଛି, ଛକ ବଜାରରେ ମାଡ଼ ଖାଉଛି, କେଉଁଠି ନା କେଉଁଠି ଏଇଟା ଗୋଟେ ଏକ୍ସଟ୍ରିମ୍ ଲେବୁଲରେ ପହଞ୍ଚିଗଲାଣି। ତ ଏବେ ଗୋଟେ ପ୍ରକୃଷ୍ଟ ସମୟ ଆସିଛି କି ଯେ ଭାବୁଛନ୍ତି କି ଆପଣ ଯେ ଗୋଟେ ଷ୍ଟେପ୍ ନେବା ପାଇଁ ସରକାର?
ଦେଖନ୍ତୁ, ସରକାରଙ୍କୁ ଆପଣ ଯଦି ଭଲ ଭାବରେ ଘଣ୍ଟ ବାଡ଼େଇକି ନ ଉଠେଇବେ, କୌଣସି ସରକାର ଉଠିବେନି।
ହୁଁ।
ଆପଣଙ୍କୁ ଆପଣଙ୍କର ଗ୍ରିଭାନ୍ସଟାକୁ ଭଲ ଭାବରେ କହିବାକୁ ପଡ଼ିବ, ଆପଣଙ୍କର ଦୁଃଖ ଯାତନା ନିର୍ଯାତନାକୁ ଭଲ ଭାବରେ କହିବାକୁ ପଡ଼ିବ। ତ ସେଠି ସମସ୍ତେ ଏକାଠି ହେଇକରି ସମସ୍ତରେ ଯଦି ନ କହିବେ, ଭାଗ ଭାଗ ହେଇକରି ରହିବେ, ତାପରେ ମାନେ ଯେଉଁଗୁଡ଼ାକ ମୁଁ ଚାହୁଁନି ଟେଲି ଅନ୍ କ୍ୟାମେରା ଯେଉଁ ଆପଣଙ୍କୁ ଆଲୋଚନା କରିବା ପାଇଁ, ଖାଲି ଏତିକି କହିବି ଯେ ସମସ୍ତେ ମାନେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦୃଢ଼ ସ୍ୱରରେ, ପ୍ରଭାବୀ ସ୍ୱରରେ, ଅତ୍ୟନ୍ତ ସଠିକତାର ସହିତ, ନିର୍ଭୁଲତାର ସହିତ ଆପଣଙ୍କର ଦୁଃଖ ସୁଖ କିମ୍ବା ଆପଣଙ୍କର ଅଭାବ ବା ଆପଣଙ୍କର ଦାବି ଯଦି ଆପଣ ଉପସ୍ଥାପିତ କରିପାରୁଛନ୍ତି, ତାହେଲେ ସରକାର ଶୁଣିବେ। ନହେଲେ ସରକାର, କୌଣସି ସରକାର ଆପଣଙ୍କର ଯେଉଁ ଦଳ ଯେତେବେଳେ ବିରୋଧରେ ଥିବ ସିଏ ସାମ୍ବାଦିକଙ୍କର, ସରକାରକୁ ପଳେଇଲେ ସାମ୍ବାଦିକ ବିରୋଧୀ ହେଇଯାଆନ୍ତି। ତ ପ୍ରାୟତଃ ସେଇଟାକୁ ଦେଖିବାକୁ ଯାଏ, ସେଇଟା ହେଉଛି ବିଡ଼ମ୍ବନା ଏବଂ ଏ ବିଡ଼ମ୍ବନା ଗୋଟେ ବାସ୍ତବତା। ଏ ବାସ୍ତବତାଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଏ ବାସ୍ତବତା ଭିତରେ ଆମକୁ କିଭଳି କାର୍ଯ୍ୟ କରିବାକୁ ପଡ଼ିବ ସେଇଟାକୁ ମଧ୍ୟ ଶିଖିବାକୁ ପଡ଼ିବ। ଯଦି ଆମେ ସେଇଟା ନ ଶିଖିପାରୁଛୁ, it is our fault, not the fault of the government, because whichever party goes to the government, ତାର କ୍ୟାରେକ୍ଟର ସେଇଆ ହିଁ ହେଇଯାଏ।
ଆମେ ଦେଖିଛୁ ଅନ୍ୟ ପ୍ରଫେସନ୍ ଯେଉଁଗୁଡ଼ିକ ରହିଛି, ଆପଣ ଓକିଲାତି ବା ଆଇନଜୀବୀ ପ୍ରଫେସନ୍ କଥା କୁହନ୍ତୁ, ଡକ୍ଟରମାନଙ୍କ କଥା କୁହନ୍ତୁ, ଯେତେ ଏମାନେ ସବୁ ପ୍ରଫେସନାଲ୍ ରହିଛନ୍ତି, ବୃତ୍ତିଗତ ଜବ୍ କରୁଛନ୍ତି, ସେମାନଙ୍କର ଗୋଟେ ବଡ଼ ଏକତା ଅଛି। ସେମାନଙ୍କର କୌଣସି ଅସୁବିଧା ହେଲେ ସମସ୍ତେ ବାହାରନ୍ତି। ଇଭିନ୍ ଆପଣ OS ସଂଘ କଥା କୁହନ୍ତୁ, ଯେକୌଣସି କଥା କୁହନ୍ତୁ, ସବୁ ସରକାରୀ ଚାକିରି କଥା କୁହନ୍ତୁ କିମ୍ବା ବାହାରେ ମଧ୍ୟ ସଂଗଠନଟା ଭଲ ରଖିଛନ୍ତି। କିନ୍ତୁ ସେଇ ସଂଗଠନଟା ମଜବୁତ ଯେମିତି ଅଛି ସେମାନଙ୍କର, ସାମ୍ବାଦିକମାନଙ୍କର କାହିଁକି ହେଉନି?
ଦେଖନ୍ତୁ, ଏଠି ସେମାନଙ୍କର ଗୋଟିଏ ଟ୍ରେଡ୍ ୟୁନିୟନ, ଗୋଟିଏ ଛାତ ତଳେ ଆପଣଙ୍କର ଓଡ଼ିଶା ବାର୍ ଆସୋସିଏସନ୍ ଗୋଟିଏ ଛାତ, ସେମିତି ଆପଣଙ୍କର ଅନ୍ୟାନ୍ୟ ଡାକ୍ତରୀ ସଂଘ ଓଡ଼ିଶା ମେଡ଼ିକାଲ ଆସୋସିଏସନ୍ ତାଙ୍କର ରହିଛି। ଏଠି ସାମ୍ବାଦିକ ୟୁନିୟନ ଆପଣଙ୍କର ଯଦି ଗଣିବେ 30-40ଟା ଅଛନ୍ତି। ତେଣୁକରି ସମସ୍ତଙ୍କର ନେତା ସମସ୍ତେ ଚାହାନ୍ତି ଯେ ସେମାନେ ଶ୍ରେଷ୍ଠ ନିଜକୁ ପ୍ରମାଣିତ କରିବାକୁ ଚାହାନ୍ତି। ସେମାନେ ଯଦି ଏକାଠି ହେଇପାରିବେ, ଗୋଟେ ଛାତ ତଳେ ବସିପାରିବେ, ତାହେଲେ ସରକାର ତାକୁ ଭଲ ଭାବରେ ଶୁଣିବେ। ତ ସେଇଟା ଚେଷ୍ଟା କରାଯାଉଛି ସବୁ ସାମ୍ବାଦିକ ୟୁନିୟନ ଭିତରେ ସେମାନେ ଏକାଠି ବସିବା ପାଇଁ। ତ ଆମେ ଆଶାବାଦୀ, ସବୁବେଳେ ଅପଟିମିଷ୍ଟିକ୍ ଅଛୁ ଯେ ସେ ମାନେ ପ୍ରଚେଷ୍ଟାଟା ଆପଣଙ୍କର ସଫଳ ହେବ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। ସେଇଟା ହିଁ ବିଡ଼ମ୍ବନା। ଯେଉଁଦିନ ହେବ ସେଦିନ ସରକାର ନିଶ୍ଚିତ ଭାବରେ ତାକୁ ଭଲ ଭାବରେ ବୁଝିପାରିବେ। ତ ଆମର ଏତିକି ଖାଲି ଦର୍ଶକମାନଙ୍କୁ କହିବା ଯେ every occupational or professional organization, they have one umbrella organization, ଯାହାର ଡିରେକ୍ସନକୁ ମାନିବା ପାଇଁ ସମସ୍ତେ ବାଧ୍ୟ। କିନ୍ତୁ ଜର୍ଣ୍ଣାଲିଜିମ୍ ଲାଇନରେ ଆପଣ ଦେଖିବେ, ଆମର ଜର୍ଣ୍ଣାଲିଷ୍ଟ ମାନଙ୍କର ମାନେ ଦୁଇ ତିନିଟି ଆପଣଙ୍କର ରେଜିଷ୍ଟର୍ଡ ଅଛନ୍ତି, ଅନରେଜିଷ୍ଟର୍ଡ ବହୁତ ଅଛନ୍ତି। ସେ ରେଜିଷ୍ଟର୍ଡ ହୁଅନ୍ତୁ, ଅନରେଜିଷ୍ଟର୍ଡ ହୁଅନ୍ତୁ, ସେମାନଙ୍କ ଭିତରେ ଯେଉଁ ଗୋଟାଏ ଶୀତଳ ପ୍ରତିଯୋଗିତା ରହିଛି, ଯେଉଁଟା ବାହାରକୁ ଦେଖାଯାଏନି, ସେଇଟା ହିଁ ଗୋଟେ ଇଏ ହେଇଛି। ତ ଆଜିକା ଡେଟ୍ରେ ମାନେ ଆଜିକାର ଖବର ଅନୁସାରେ ଯେ ମାନେ ଏ ସଦ୍ୟ ଘଟଣାରେ ସମସ୍ତେ ଏକାଠି ହେବାକୁ ଚେଷ୍ଟା କରିଛନ୍ତି ବା ପଣ କରିଛନ୍ତି। ଦେଖାଯାଉ କ'ଣ ହେଉଛି।
ଆଚ୍ଛା ସୂର୍ଯ୍ୟମଣି ବାବୁ, ଆଉ ଗୋଟେ କଥା ଆମେ ଦେଖୁଛୁ, ବିଭିନ୍ନ ଅଞ୍ଚଳରେ ମଧ୍ୟ ଖବର ଆସୁଛି, ଗୋଟେ ମୋବାଇଲ ଖଣ୍ଡେ ଗୋଟେ ବୁମ୍ଟେ ହାତରେ ଧରିଦେଲା ପରେ ଜଣେ ଭାବେ ଯେ ସେ ହେଉଛନ୍ତି ବେଶ ପ୍ରଭାବଶାଳୀ। ସେ ନେତା ହୁଅନ୍ତୁ କିମ୍ବା କୌଣସି ସରକାରୀ ଅଫିସର ହୁଅନ୍ତୁ, ଯିଏ ବି ହଉ, ସେମାନେ ଭାବି ଦିଅନ୍ତି ଯେ ଆମେ ଗୋଟେ ଆମର ଏକ୍ସଟ୍ରା ପାୱାର ଆମକୁ ମିଳିଯାଇଛି ଏମିତି। ଏବଂ ଆମେ ଦେଖୁଥିବେ ଅନେକ ସମୟରେ ଯେଉଁ ଗୋଟେ କୌଣସି ଜାଗାରେ ଗୋଟେ ଛୋଟମୋଟ କାମ ହେଉ କିମ୍ବା କୌଣସି ଗୋଟେ ବ୍ୟକ୍ତିଗତ ସମ୍ପର୍କକୁ ହେଉ କିମ୍ବା କାହାର ପାରିବାରିକ ଇସ୍ୟୁ ହେଉ, ଏସବୁ କେସ୍ ଗୁଡ଼ିକରେ ବିଶେଷ କରି ଡିଜିଟାଲ ମିଡ଼ିଆରେ ଗୋଟେ ଟ୍ରେଣ୍ଡ ଚାଲିଛି, ଆକୁ ସାମ୍ନାକୁ ଆଣିବା, ଏବଂ କେଉଁ ପାର୍ଟି ଠାରୁ କେମିତି କ'ଣ ହାତେଇବା, କାହାର ସପକ୍ଷରେ ବାଜିବ, କାହାର ବିପକ୍ଷରେ ବାଜିବ, ସେମାନେ ଡିସିସନ୍ ନେଇଯାଉଛନ୍ତି, ସେମାନେ ଜଜ୍ କରିଯାଉଛନ୍ତି କିଏ ଠିକ୍ କିଏ ଭୁଲ। ଗୋଟେ ଖବରର ଦୁଇ ପଟ ବା ଉଭୟ ପକ୍ଷର ଚିତ୍ର ସାମ୍ନାକୁ ଆସୁନାହିଁ। ଏବଂ ଡିଜିଟାଲ ମିଡ଼ିଆରେ ଏଇ ଯେଉଁ ଗୋଟେ ବଡ଼ ଗୋଟେ କହିବାକୁ ଗଲେ ଗୋଟେ ବଡ଼ ବିପଦ ଏଇଟା ହୁଏତ ହେଇପାରେ ଆଗାମୀ ଦିନ ପାଇଁ, କାରଣ ଯେତେବେଳେ ଗୋଟେ ୱାନ୍ ସାଇଡ଼େଡ଼ ନ୍ୟୁଜ୍ ଯାଏ ଏବଂ ବିଶେଷ କରି ସୋସିଆଲ ମିଡ଼ିଆରେ ଏଇଟା ହୁଏତ ସଡ଼ନ୍ ଟ୍ରେଣ୍ଡ କରେ ଏବଂ ଆକୁ ନେଇକି ମଧ୍ୟ ଗୋଟେ ଅପର ପକ୍ଷଟି ମଧ୍ୟ କେଉଁଠି ନା କେଉଁଠି ମୁହଁ ଲୁଚେଇ ଘରେ ବସିବାକୁ ପଡ଼େ, ନାଇଁ ତ ସେ ଯଦି ସାମ୍ନାକୁ ଆସିବ ତା ପାଇଁ ତାକୁ କିଛି ଦେବାକୁ ପଡ଼ିବ ଏବଂ କିଛି ନ ପାଇଲେ ଚ୍ୟାନେଲ୍ ବାଲା ବା ଯେଉଁମାନେ ପେପର ମିଡ଼ିଆ ହେଇଛନ୍ତି ସେମାନେ ତାଙ୍କ ପାଖକୁ ଯିବେ ନାହିଁ। ଏଭଳି ଏକ ଧାରଣା ମଧ୍ୟ କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ଗୋଟେ ଆସୁଛି ଏବଂ ଏ କଥା ମଧ୍ୟ ଆପଣ ମଧ୍ୟ ଏହାକୁ କେଉଁଠି ନା କେଉଁଠି ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷରେ ସ୍ୱୀକାର କରିପାରନ୍ତି। ତ ୟାର ଗୋଟେ ବଡ଼ ପ୍ରଭାବ କେମିତି ଆପଣ ଦେଖୁଛନ୍ତି, କ'ଣ ୟାକୁ କେମିତି ହ୍ୟାଣ୍ଡେଲ୍ କରିହେବ?
ସେଥିପାଇଁ ମୁଁ ପ୍ରଥମରୁ କହିଥିଲି ଯେ ସରକାର ଏଥିପାଇଁ ଗୋଟେ ନୀତି ତିଆରି କରିବାକୁ ପଡ଼ିବ, ନିୟମ ତିଆରି କରିବାକୁ ପଡ଼ିବ। ଆପଣ ସୋସିଆଲ ମିଡ଼ିଆଟି, ଆପଣ ଅକ୍ଷୟ ବାବୁ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଖାଲି ସାମ୍ବାଦିକ ନୁହନ୍ତି,
ଗୋଟେ ଜଣେ ଗୋଟେ ମୋବାଇଲଟେ ବୁମ୍ ନେଇଯିବ, ରାସ୍ତା ତିଆରି ହେଉଛି, ନିମ୍ନ ଗୋଟେ ଭଲ ରାସ୍ତା ହେଲେ ବି ତ କହିବ ଏ ନିମ୍ନମାନର କାମ ହେଉଛି, ଟଙ୍କା ନଦେଲେ ଆମେ ଦେଖେଇବୁ ଖରାପ କାମ, ଟଙ୍କା 500 ନେବ ଯିବ, ସେଠି ସରକାର କ'ଣ କରିବେ?
ମୋ ଜ୍ଞାନବାବୁ, ମୁଁ ଆପଣଙ୍କ ଦୃଷ୍ଟିକି ଆଣୁଛି। ଆପଣ ଦେଖିବେ ସୋସିଆଲ ମିଡ଼ିଆରେ କିଛି ପଲିଟିକାଲ ଲିଡର ଆସୁଛନ୍ତି ନିଜେ ନିଜେ ନିଜର କିଛି କଥା କହିବା ପାଇଁ, ଏପରିକି ରାଜ୍ୟସଭା ସାଂସଦ ପର୍ଯ୍ୟନ୍ତ ବି ଆସୁଛନ୍ତି।
ହୁଁ ହୁଁ
ଆପଣ ଏଇ ସୋସିଆଲ ମିଡ଼ିଆରେ ଆପଣ ତାକୁ ଦେଖନ୍ତୁ, ଆପଣ ବି ଆପଣଙ୍କ ଦୃଷ୍ଟିକି ଆସିଥିବ ସେ ଯେଉଁ ଶବ୍ଦ ପ୍ରୟୋଗ କରୁଛନ୍ତି। ଆପଣ ଯେଉଁ ମୋବାଇଲରେ ଗୋଟେ ସାଧାରଣ ଲୋକଟିଏ ବା ସାଧାରଣ ନାଗରିକଟିଏ, ସେ ସାମ୍ବାଦିକତାର ବୃତ୍ତିଗତ ବା ଏଥିକ୍ସ ବା ଧର୍ମ ବା ନିୟମ କିଛି ଜାଣିନି, ସିଏ ବୁଝିଛି ମୁଁ ଆପଣଙ୍କୁ ଆଟାକ୍ କରିବି, ଯେଉଁ ଭାଷାରେ କରିବା କଥା କରୁଛି।
ହୁଁ
ଏବଂ ସେଥିପାଇଁ ମୋ କହିବା କଥା ହେଉଛି ସେଥିପାଇଁ ଗୋଟେ ନିୟମ ପ୍ରଣୟନ ଦରକାର।
ହୁଁ
କିନ୍ତୁ ଯେଉଁମାନେ ସଂସଦକୁ ଯାଇଛନ୍ତି, ବିଧାନସଭାକୁ ଯାଇଛନ୍ତି, ଯେଉଁମାନେ ପଲିଟିକାଲ ପାର୍ଟିର ଆଗଧାଡ଼ିର ନେତା ନେତ୍ରୀ, ସେମାନେ କ'ଣ କରୁଛନ୍ତି?
ଏବେ ଆପଣ ଦେଖନ୍ତୁ ସୋସିଆଲ ମିଡ଼ିଆରେ ସେମାନେ କେଉଁ ପ୍ରକାର ଭାଷା ବ୍ୟବହାର କରୁଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ସେ ଅଲଗା କଥା ଆଜ୍ଞା, କାହାର ବ୍ୟକ୍ତିଗତ କଥା କିଏ କ'ଣ କରିବ, କିନ୍ତୁ ଆମେ ସାମ୍ବାଦିକତା ବୃତ୍ତି କଥା ଆଲୋଚନା କରିବା ଏଠି, କାହିଁକିନା ହଁ ଠିକ୍, ହଁ, ସୋସିଆଲ ମିଡ଼ିଆ ଆଜ୍ଞା ଓପନ୍ ଫୋରମ୍, ଆପଣ ସେଠି ଯିଏ ଯାହା ପାଇବ ପୋଷ୍ଟ କରିପାରିବ, ସେ ତାର ବ୍ୟକ୍ତିଗତ କଥା ଏଇଟା।
ହଁ, ନା ସେଇଟା ବି ଗୋଟେ ମିଡ଼ିଆର ଗୋଟେ ପାର୍ଟ ତ।
କିନ୍ତୁ ବଡ଼ କଥା ହେଉଛି ଯେଉଁ ଡିଜିଟାଲ ମିଡ଼ିଆ ବା ଡିଜିଟାଲ ପ୍ଲାଟଫର୍ମ କଥା କୁହାହେଉଛି, ଯେମିତିକି ଆପଣ କୁହନ୍ତୁ ଯେତେ ମିଡ଼ିଆ ଏଇ ଯେଉଁ ବେସିକାଲି ଏଇ ଯେଉଁ ବୁମ୍ ହେଲା ପରେ,
ହଁ, ବୁମ୍ଧାରୀ ଯେଉଁ ମିଡ଼ିଆ ହାଉସ୍ କଥା କହୁଛନ୍ତି ବା ସୋସିଆଲ ମିଡ଼ିଆ ହାଉସ୍ର କଥା କହୁଛନ୍ତି, ସେଥିପାଇଁ ଗୋଟିଏ କଥା ହେଉଛି, ଗୋଟେ ଯେପରି ପ୍ରତିବାଦ ଯେପର୍ଯ୍ୟନ୍ତ ନ ହେଇଛି ବା ଗୋଟେ ନିଜକୁ ସିଏ ଅନୁଭବ ନ କରିଛି, ଆତ୍ମସମୀକ୍ଷା କରୁନି ଯେ ମୁଁ ଯାହା ସମାଜ ପାଇଁ ଯେଉଁ ବାର୍ତ୍ତା ଦେଉଛି ବା ଯେଉଁ କାର୍ଯ୍ୟ କରୁଛି ସେ କାର୍ଯ୍ୟଟି ସମାଜର ହିତରେ ଯାଉନାହିଁ ଏବଂ ସମାଜକୁ ଆହୁରି ବିଶୃଙ୍ଖଳିତ କରିବା ପାଇଁ ଯାଉଛି।
ହଁ,
ଆପଣ ଯେଉଁ ଉଦାହରଣଟି କହିଲେ ଯେ ଇଏ ପ୍ରଫେସନରେ କେବଳ ସୋସିଆଲ ମିଡ଼ିଆ ବା ୱେବ୍ ମିଡ଼ିଆ କି ଡିଜିଟାଲ ମିଡ଼ିଆର ନାହାନ୍ତି, ଆପଣ ଗ୍ରାମାଞ୍ଚଳରେ ବା ସହରାଞ୍ଚଳରେ, ଆପଣ ଭୁବନେଶ୍ୱରରେ,
ନା ନା, ସମସ୍ତେ ଅଛନ୍ତି ସେଠି, ପେପର ବାଲା ମିଡ଼ିୟମ୍ ଅଛି ସେଠି, ଟିଭି ବାଲା ସେୟା ବି କରୁଛନ୍ତି, ଡିଜିଟାଲ ବି ସେୟା ହେଉଛି।
ହଁ, ତେଣୁ ଆପଣ ଦେଖିବେ ଭୁବନେଶ୍ୱର ପାଖାପାଖି ବୋଧେ 1000 ଖଣ୍ଡ ସେ ପ୍ରକାର ବୁମ୍ଧାରୀ ଅଛନ୍ତି।
ହୁଁ ହୁଁ
ସେ ଆପଣ ଦେଖିବେ ସେମାନଙ୍କ ଭିତରେ ବହୁତ ବୁମ୍ଧାରୀ ନିଜର ନୈତିକତାକୁ ବଜାୟ ରଖିଛନ୍ତି, କିନ୍ତୁ ଅନ୍ୟମାନେ କ'ଣ କରୁଛନ୍ତି? ଏଥିପାଇଁ ଯେଉଁ ପ୍ରକାର ଯେଉଁ ଆପଣ ନାଁଟା ଦେଇ ଦେଉଛନ୍ତି ଜ୍ଞାନଦର୍ଶୀ ଟିଭି, ସେ ଟିଭିଟି ନାଁଟି ଦେଖେଇକି ବା ସେ ଯେଉଁ ବୁମ୍ଟି ଧରେଇଲେ, ସେ ଜ୍ଞାନଦର୍ଶୀ ଟିଭିର ମାଲିକ କିଏ ଏବଂ ତାର ପ୍ରକୃତ ଚରିତ୍ର କ'ଣ, ସେ ପ୍ରକୃତରେ କାହିଁକି ଏକଥା ଖୋଲିଛି, ତାର ଏଇ ଜିନିଷଟା ନାହିଁ।
ହୁଁ ସ୍ପଷ୍ଟ ହେଉନି ତା।
ତେଣୁ ମୁଁ ସେଥିପାଇଁ ମୂଳରୁ କହିଲି ଯେ ସରକାର ଏଥିପାଇଁ ଗୋଟେ ଅଙ୍କୁଶ ବା ଗୋଟେ ନିୟମ ପ୍ରଣୟନ କରିବାର ଆବଶ୍ୟକତା ଅଛି।
ହୁଁ କିନ୍ତୁ ସେ ଅଙ୍କୁଶ ତ ପ୍ରିଣ୍ଟ ମିଡ଼ିଆରେ ନାହିଁ, ସେ ଅଙ୍କୁଶ ତ ଟିଭିରେ ନାହିଁ, ମାନେ ସାମ୍ବାଦିକରେ ଟିକେ କୋଉ ସ୍ତରକୁ ଯାଇପାରିବ
ହଁ, ନା, ପ୍ରିଣ୍ଟ ମିଡ଼ିଆ ପାଇଁ ଅଛି, ଆପଣଙ୍କ ବଡ଼ ଚ୍ୟାନେଲ ପାଇଁ ବି ଅଛି
ନା ଦେଖନ୍ତୁ,
ଆଜ୍ଞା?
ଯେ ଆପଣ।
ମୁଁ ଏଇଠି ଗୋଟେ କଥା କହିବି।
ହଁ
ଗୋଟେ ପ୍ରୋବ୍ଲେମଟି କେଉଁଠି ରହୁଛି ଯେ ଆଜିକା ଡେଟ୍ରେ ଯିଏ ବି ଆମେ ସୋସିଆଲ ମିଡ଼ିଆ କହିଦେଉଛେ, ଡିଜିଟାଲ ମିଡ଼ିଆ କହିଦେଉଛେ। ଡିଜିଟାଲ ମିଡ଼ିଆ କହିଲେ ଆପଣଙ୍କର ନ୍ୟୁଜ୍ ମିଡ଼ିଆ ରହୁଛି, ଆପଣଙ୍କର ଏଣ୍ଟରଟେନ୍ ମିଡ଼ିଆ ରହୁଛି, ଆପଣଙ୍କର ଫୁଡ଼୍ ବ୍ଲଗିଂ ମିଡ଼ିଆ ରହୁଛି, ଆପଣଙ୍କର ଫ୍ୟାସନ୍ ମିଡ଼ିଆ ରହୁଛି।
ହୁଁ
ତ ସମସ୍ତେ କନଫ୍ୟୁଜ୍ ହେଇଯାଉଛନ୍ତି ବୋଧେ ଏ ସବୁଯାକ ମିଡ଼ିଆ ହେଉଛି ନ୍ୟୁଜ୍ ମିଡ଼ିଆ।
ହଁ,
ତ ଗୋଟିଏ କଥା କରାଯାଇପାରିବ, ଯେଉଁଟା ସମସ୍ତେ ଯଦି ସହମତି ହେବେ, ଯେଉଁମାନେ ନ୍ୟୁଜ୍ ପରିବେଷଣ ଦାୟିତ୍ୱ ରହୁଛନ୍ତି, let them declare by affidavit or by ଗୋଟେ ଗଭର୍ଣ୍ଣମେଣ୍ଟକୁ ସେମାନେ ଗୋଟେ ସବମିଟ୍ କରିବେ ଯେ we are news media. ତ ସେମାନଙ୍କୁ ଏଣ୍ଟରଟେନ୍ କରାଯାଉ, ସେମାନଙ୍କୁ ଯେଉଁ ନ୍ୟୁଜ୍ ହେଉଛି ସେମାନଙ୍କୁ ଡକାଯାଉ। ଆଉ ଦଳେ ଅଛନ୍ତି ଯେଉଁମାନେ ଆସୁଛନ୍ତି, ଯାହାଙ୍କୁ ଆମେ ଭାଷାରେ ଆମେ ଟୁଙ୍ଗୁରୁ ଭୋଳ ମିଡ଼ିଆ କହୁ, ସେମାନେ ସିଧାସଳଖ ଯାଇକରି ଆପଣଙ୍କର ମାନେ ଯେଉଁଠି ଖରାପ ଲୋକ ଖରାପ ଶବ୍ଦ ଅପଶବ୍ଦ ପ୍ରୟୋଗ କରୁଛନ୍ତି, ଏଥିକ୍ସ ଜଣା ନାହିଁ, ସେମାନଙ୍କ ପାଖରେ ବୁମ୍ ଲଗାଉଛନ୍ତି, ସେମାନେ they can not be considered as news media.
ଏକ୍ଜାକ୍ଟଲି ସେଇଭଳିଆ କୋଶ୍ଚିନ୍ ମଧ୍ୟ ପଚାରୁଛନ୍ତି ସେମାନେ।
ଆମକୁ ସୋସାଇଟିକୁ ଏବଂ ଆମର ସରକାରଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଯେ କିଏ ସୋସିଆଲ, ଆପଣଙ୍କର କିଏ ନ୍ୟୁଜ୍ ମିଡ଼ିଆ, କିଏ ଏଣ୍ଟରଟେନ୍ ମିଡ଼ିଆ ଅର୍ କିଏ ତାଙ୍କର ଅନ୍ୟ ପ୍ରକାର ଅନ୍ୟ ମିଡ଼ିଆ କ୍ୟାଟେଗୋରୀରେ ଆସୁଛନ୍ତି।
ହଁ, ସେଇ କଥା ମୁଁ କହୁଥିଲି।
ଅନ୍ତତଃ ନ୍ୟୁଜ୍ ମିଡ଼ିଆକୁ ସେଗ୍ରିଗେଟ୍ ଯଦି ଆମେ କରିଦେବା ଏବଂ ପ୍ରତ୍ୟେକ ନ୍ୟୁଜ୍ ମିଡ଼ିଆ ଦାବି କରୁଥିବା ଯେ ୱେବ୍ ଡିଜିଟାଲ ପ୍ଲାଟଫର୍ମକୁ ଆମେ କହିବା, you furnish a charter of ethics to the government. Charter of ethics ଆପଣଙ୍କର ନୀତି, ମାନେ ଗୋଟେ ନୀତି ଯେଉଁଟା ରହିଛି ତାକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କର। The day you will be found that you are violating your charter of ethics, ସେଇଦିନ you will be taken to task. ଯଦି ଏତିକି ସରକାର କରିଦେବେ ତାହେଲେ ଆପଣ ଦେଖିବେ everybody will fall in line, ସମସ୍ତେ ପୁରା ସାଇଜ୍ ହେଇଯିବେ। ତ କିନ୍ତୁ ସେଇଟା ଏପର୍ଯ୍ୟନ୍ତ କରାଯାଇ ପାରୁନାହିଁ। ଆପଣଙ୍କର OTV ଦେଖନ୍ତୁ, ଆପଣଙ୍କର you have a charter of ethics, ସେ ଚାର୍ଟର ଅନୁସାରେ ଆପଣଙ୍କର କାର୍ଯ୍ୟ କରୁଛନ୍ତି।
କାହିଁକିନା ସେଇ ହଁ
ଚାର୍ଟର ବାହାରକୁ ସମସ୍ତଙ୍କୁ ସେଇଟା ହେଲା ଆପଣଙ୍କର ଲକ୍ଷ୍ମଣ ରେଖା, ଆପଣ ଏଥିକାଲ ଲାଇନ୍ସ, ଆପଣଙ୍କର ବାଉଣ୍ଡରୀ ଆପଣଙ୍କୁ ଟାଣି ଦିଆଯାଇଛି।
ହୁଁ
ସେମିତି ପ୍ରତ୍ୟେକ ଆପଣଙ୍କର ଖବରକାଗଜ ହଉ, ଟେଲିଭିଜନ ହଉ, ଡିଜିଟାଲ ମିଡ଼ିଆ ହଉ, ସେମାନେ ଯଦି ତାଙ୍କର ଚାର୍ଟର ଅଫ୍ ଏଥିକ୍ସଟାକୁ ଗୋଟେ ନିଜେ ତିଆରି କରିବେ ଏବଂ ତାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ ତାଙ୍କୁ ଜିମା ଦେବେ ଏବଂ ସରକାର ତାଙ୍କର ଚାର୍ଟର ଅଫ୍ ରାଇଟିସ୍ ଯେଉଁଟା
ଆଜ୍ଞା
ୟେସ୍,
ଏଥିକ୍ସ ରହିଛି ତାକୁ ଏକ୍ଜାମିନ୍ କରିବେ whether this organization or digital media deserves to get news channel status, ଆପଣ ଡିଜିଟାଲ ନ୍ୟୁଜ୍ ତାପରେ ଯାଇକି ସେମାନଙ୍କୁ ମାର୍କେଟରେ ଆଲାଉ କରାଯିବା ଦରକାର।
ହୁଁ
ନହେଲେ ଯିଏ ଆସିଲେ ଏବଂ ଆମେ ଯେଉଁମାନେ ଅଛୁ କନଜ୍ୟୁମର, କି ମୁଁ ବାଇଟ୍ ଦେଉଛି କି କ'ଣ କରୁଛି, ମୋତେ I have to find whether I am giving my bite to a news digital media or to a ଟୁଙ୍ଗୁରୁ ଭୋଳ media, ମାନେ ଯେଉଁମାନେ ଆପଣଙ୍କର ଶସ୍ତା ଫ୍ୟାସନ୍ ଆମେ ଇଏ କରୁଛନ୍ତି, ତେଣୁ ସେଇଟାକୁ ଆମକୁ ଡିଷ୍ଟିଂଗୁଇସ୍ କରିବାକୁ ପଡ଼ିବ।
ହୁଁ କିନ୍ତୁ ସେ ଟୁଙ୍ଗୁରୁ ଭୋଳ ମିଡ଼ିଆ ଯେଉଁଭଳି ଭାବେ ଆପଣ ଆଖ୍ୟା ଦେଇଛନ୍ତି, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କ ପାଇଁ ପୁରା ବୃତ୍ତିଟା ଗୋଟେ କୋଉଠି ନା କୋଉଠି ଗୋଟେ ବଦନାମ ହେଉଛି, ସାମ୍ବାଦିକମାନେ ବଦନାମ ହେଉଛନ୍ତି।
ଭାରି କଷ୍ଟ ଲାଗିଲା ଆଜ୍ଞା ଯେତେବେଳେ ସେ ଏପିସୋଡ ହେଲା।
ହଁ,
ମୁଁ ଦେଖିଛି ଯେଉଁମାନେ ପାଠ ପଢ଼ିକିରି ଆସିଛନ୍ତି, ଜର୍ଣ୍ଣାଲିଜିମରେ ଡିଗ୍ରୀ ମାଷ୍ଟର ଡିଗ୍ରୀ କରିକି ଆସିଛନ୍ତି, ଏମିତି ତାଙ୍କୁ ଏମିତି ଗୋଟେ ଟ୍ରାପ୍ରେ ପକେଇ ଦିଆଗଲା। ତା ପାଖରେ ଯାଇ ଲୋକ ଆମର ଯେଉଁମାନେ ଆପଣଙ୍କର ଡେଭଲପମେଣ୍ଟ ଷ୍ଟୋରିଜ୍ କରିବା କଥା, ଏଗ୍ରିକଲଚର ହଉ, ଇଣ୍ଡଷ୍ଟ୍ରି ହଉ ବା ସୋସିଆଲ ଇସ୍ୟୁଜ୍ ଉପରେ ଫୋକସ୍ କରିବା କଥା, ଯାଇ ସେଇ କଣ୍ଟେଣ୍ଟ ଗୁଡ଼ାକୁ ଲୋକମାନଙ୍କୁ ଦେଖିବାକୁ ପଡ଼ିଲା। ତାର ନେଗେଟିଭ୍ ଇମ୍ପାକ୍ଟ କେତେ? ଲେଟ୍ ମାନେ ସେଇ ଯେଉଁ ଆପଣଙ୍କର substandard digital media go and meet them and get Tungur Bale's bite. ସେଠି ଆମର ଭଲ ଚ୍ୟାନେଲର ପିଲାମାନେ ଯିବେ, ଭଲ ପାଠ ପଢ଼ିକି ଆସିଥିବେ, ତା ପ୍ୟାରେଣ୍ଟସଙ୍କର ସାଇକୋଲୋଜି କ'ଣ ହେଉଥିବ? ମୋ ପିଲା କ'ଣ ପାଠ ପଢ଼ିଥିଲା, ଯାଇକରି ଏଇଭଳିଆ ଗୋଟେ ଲୋକ ଏଇଭଳିଆ କାମ କରୁଥିବା ପରେ ବାଇଟ୍ ଆଣିବ? ଏବଂ ସେଇଟା ଭାରି କଷ୍ଟଦାୟକ, ପୀଡ଼ାଦାୟକ ସେଟା। ତ ତେଣୁକରି ସେଇଥିପାଇଁ ଆପଣଙ୍କର ସରକାରଙ୍କର ଦାୟିତ୍ୱ ହେଉଛି, ଯେଉଁମାନେ ଏ ଲାଇନରେ ରହିବାକୁ ଚାହୁଁଛନ୍ତି ଡିଜିଟାଲ ମିଡ଼ିଆରେ, ସେମାନଙ୍କ କତିରୁ ଦରଖାସ୍ତ ଆହ୍ୱାନ କରିବା ଦରକାର। ମାନେ ସରକାର ରେଭିନ୍ୟୁ ଦିଅନ୍ତୁ ନ ଦିଅନ୍ତୁ, ଯେ ସମାଜକୁ କଳୁଷିତ ନ କରିବା ପାଇଁ they must furnish their charter of ethics, ଯେ ତାଙ୍କର ଚାର୍ଟର କ'ଣ, ୱାର୍କ ଚାର୍ଟରଟା କ'ଣ, ସେମାନେ ସେଠି ସବମିଟ୍ କରିବା ଦରକାର।
କିନ୍ତୁ ଆପଣଙ୍କୁ ଲାଗୁଛି ଏଇ ଯେଉଁ ସରକାରୀ ଛାଟ ବାଜିଲା ପରେ ଭାବୁଛନ୍ତି ଏଥିରେ ଗୋଟେ ସ୍ଥିରତା ଆସିବ?
ନିଶ୍ଚିତ ହେବ, ନିଶ୍ଚିତ ହେବ। ଏବଂ ଯେମିତି ଆପଣଙ୍କର ବିଭିନ୍ନ ରାଜ୍ୟରେ ଅଛି, ଆପଣଙ୍କର କଣ୍ଟେଣ୍ଟ ଏକ୍ଜାମିନ୍ କରାଯାଏ, ସେ କଣ୍ଟେଣ୍ଟ ଯେମିତି ଆମର ରାଜ୍ୟ କେନ୍ଦ୍ର ସ୍ତରରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଛି, ଓଡ଼ିଶାରେ ପ୍ରେସ୍ କାଉନସିଲ୍ ଅଫ୍ ଓଡ଼ିଶା ହଉ।
ହୁଁ
ଏଠି କୌଣସି ଜାଗାରେ ଯଦି ଜଣେ କୌଣସି ଗୋଟେ ଡିଜିଟାଲ ମିଡ଼ିଆ ଆପଣଙ୍କର କାହାକୁ ଟାର୍ଗେଟ କରିକିରି ବା ଆଜେଣ୍ଡା ଗୋଟେ ଡ୍ରାଇଭ୍ କରିକି ତାକୁ ଅପମାନିତ କରିବାକୁ ଚାହୁଁଛି, they can approach that body ଏବଂ ସେଇ ଜାଗାରେ ତାଙ୍କ ଉପରେ ଛାଟ ବାଜିବ, ତାଙ୍କୁ ଡି ରେଜିଷ୍ଟର୍ଡ କରାଯିବ।
ହୁଁ ହୁଁ
ସରକାର ଚାହିଁଲେ ଆଜ୍ଞା ଗୋଟିଏ ଦିନରେ ସବୁ ହେଇପାରିବ, ସରକାର ନ ଚାହିଁଲେ କିଛି ହେବ ନାହିଁ। ତେଣୁକରି ସବୁର ବାଟ ଅଛି। ଆପଣଙ୍କର ଡିଜନେଷ୍ଟ ପ୍ରାକ୍ଟିସନର୍ସଙ୍କୁ ସାଇଜ୍ କରିବା ପାଇଁ ବହୁତ ବାଟ ଅଛି।
ତ କାହିଁକି ସେ ଆନ୍ତରିକତା ଆସୁନି ସରକାରଙ୍କର?
ତ ସରକାର ନା ଆଶା କରିବା ତ ସରକାରଙ୍କର ଯଦି ଆପଣଙ୍କର ଇସ୍ୟୁ କିଏ ଦେଖିବେ, ତ ସରକାରଙ୍କର ଯଦି ମାନେ ଏ ଲାଇନରେ ସେ ଅଭିଜ୍ଞ ଲୋକ କିଏ ଥିବେ, ତାଙ୍କୁ ସେ ଏନଗେଜ୍ କରିବା ଆଶା କରିବା।
ଏଠି ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି ଏଇଟା।
Let us live with an expectation. ତ ଆଗାମୀ ଦିନରେ ହେଇପାରେ।
ଆଚ୍ଛା, ସୂର୍ଯ୍ୟନାରାୟଣ, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଯେମିତି କହୁଥିଲେ ଅକ୍ଷୟ ବାବୁ, ଏଇ ଯେଉଁ ସରକାରୀ ଛାଟ ବାଜିରେ ଗୋଟେ ହିଁ ଆର ସୂତ୍ର ବୋଲି କହିପାରିବା। ଏହି ସୂତ୍ର ଜରିଆରେ ହିଁ ଗୋଟେ କେଉଁଠି ନା କେଉଁଠି ଆମେ ସଜାଡ଼ି ପାରିବା ଏ ବୃତ୍ତିଟାକୁ, କାହିଁକିନା ଯେଉଁଭଳି ଭାବରେ ଆପଣ ବଦନାମ ହେଉଛନ୍ତି, ମୁଁ ବଦନାମ ହେଉଛନ୍ତି, ଏଠି ଅକ୍ଷୟ ବାବୁ ବଦନାମ ହେଉଛନ୍ତି, କାହିଁକିନା ଏ ବୃତ୍ତି ବଦନାମ ହେଉଛି ଯେତେବେଳେ ସେଠି ସମସ୍ତେ ଆମେ ବଦନାମ ହେଉଛନ୍ତି। ତ ୟାକୁ ରୋକିବା ପାଇଁ କେବଳ ସରକାରୀ ଛାଟ ଛଡ଼ା ଆପଣଙ୍କ ପାଖରେ ଆଉ କିଛି ବିକଳ୍ପ ଅଛି କି?
ନାଇଁ, କେବଳ ସରକାରୀ ଛାଟଟା ଗୋଟେ ବଡ଼ ଆବଶ୍ୟକତା ଅଛି। ଦ୍ୱିତୀୟରେ ହେଉଛି ଯେ ଏଥିକ୍ସ ପ୍ରତି ଯେଉଁମାନଙ୍କର ନାହିଁ, ମାନେ ସଂକଳ୍ପ ନାହିଁ, ସେମାନେ ପ୍ରଫେସନ୍ ଉପରେ ମଧ୍ୟ ସମାଜ, ନାଗରିକ ସମାଜ ମଧ୍ୟ ଆ ଉପରେ ଗୋଟିଏ ତାଙ୍କୁ ନିଷିଦ୍ଧ କରାଯାଉ।
ହୁଁ
ଏବଂ ଆପଣ ଦେଖିବେ ଆପଣଙ୍କ ଚ୍ୟାନେଲ ଗୁଡ଼ିକରେ ଯେଉଁ କଣ୍ଟେଣ୍ଟ ରହିଲା ତାହା ରହିବ ସବୁଦିନ ପାଇଁ। କିନ୍ତୁ ଡିଜିଟାଲ ମିଡ଼ିଆରେ କ'ଣ ହେଉଛି, ଆପଣଙ୍କର ଜଣଙ୍କୁ ଜଣେ ଅପମାନ କରୁଛି, ତାପରେ ବା ଜଣେ ଜଣଙ୍କୁ ଆଗେ ଟାର୍ଗେଟ କରୁଛି, ସେଥିରେ ଯଦି ସେ କିଛି ଲାଭ ପାଇଲା, ତାଠୁ କିଛି ପାଇଲା, ତାହେଲେ ସେଟାକୁ ଡିଲିଟ୍ କରିଦେଇ ପାରୁଛି।
ହୁଁ
କିନ୍ତୁ ଆପଣଙ୍କର ଡିଲିଟ୍ ସିଷ୍ଟମଟା ନାହିଁ।
ହୁଁ
ବା ଗୋଟେ ପ୍ରିଣ୍ଟ ମିଡ଼ିଆରେ ଆପଣଙ୍କର ଯାହା ଛପା ହେଇଗଲା ତାକୁ ଆପଣ ପ୍ରତିବାଦ ଦେଇପାରିବେ, ଆପଣ ସିଏ ତାପରେ ଅନିଚ୍ଛାକୃତ ତ୍ରୁଟି ବୋଲି କହିପାରିବ।
ହୁଁ
କିନ୍ତୁ ଏଇ ଯେଉଁ ମିଡ଼ିଆ ହାଉସଟି ବା ଯେଉଁ ୱେବ୍ ବା ଡିଜିଟାଲ, ଏଥିରେ ଆଙ୍କର ଡିଲିଟ୍ ସିଷ୍ଟମଟି ରହିଛି। ଆପଣ ଏଇ ଜିନିଷଟାକୁ ମଧ୍ୟ ମାନେ ଆପଣ ତାରି ଉପରେ ଯଦି ଗୋଟେ ହୁଏ, ପ୍ରତିବାଦ ହୁଏ, ନାଗରିକ ସମାଜ ଗୋଟେ ଚାପ ଦିଏ ଯେ ଯେଉଁମାନେ ଏ ଅପଶବ୍ଦ ବ୍ୟବହାର କରୁଛନ୍ତି ବା ବ୍ୟକ୍ତି ବା ଅନୁଷ୍ଠାନକୁ ଟାର୍ଗେଟ କରିକି କେବଳ ଟଙ୍କା ଆଦାୟ କରିବା ପାଇଁ ଏ ପ୍ରକାର କରାଯାଉଛି ବା ସେମାନଙ୍କର କିଛି ସ୍ୱାର୍ଥ ସୁବିଧା ପାଇଁ। ଆମେ ଜାଣୁଛନ୍ତି ଯେ ସାମ୍ବାଦିକତା ବୃତ୍ତିଟି ସେବେଳର ଯାହା ଥିଲା, ଗାନ୍ଧୀ ଗୋପବନ୍ଧୁଙ୍କ ସମୟରେ ସେମାନେ ସାମ୍ବାଦିକତା କରୁଥିଲେ।
ହୁଁ
ଆଜି ଦିନରେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି ସେମାନେ ପଲିଟିକାଲ ପାର୍ଟିର ଜଣେ ଜଣେ ଏଜେଣ୍ଟ ହେଇକି ବା କର୍ମୀ ଭାବରେ କାମ କରୁଛନ୍ତି ଏବଂ ସିଧାସଳଖ ଭାବରେ କିଏ କେଉଁ ଦଳର ତାହା ମଧ୍ୟ ସେମାନେ ସଭା ସମିତିରେ ଯୋଗ ଦେଉଛନ୍ତି। କାରଣ ଇଏ ଗୋଟିଏ ବଡ଼ କଥା। କିନ୍ତୁ ସବୁଠୁ ବଡ଼ କଥାଟି ଆପଣ ଯେଉଁଟା କହିଲେ, ମୂଲ୍ୟବୋଧର ଯେଉଁ ଅଧପତନ ଘଟୁଛି ଏବଂ ଏଥିପାଇଁ ଏଇ ସୋସିଆଲ ମିଡ଼ିଆର ଯେଉଁମାନେ ଏଇ ଯେଉଁମାନଙ୍କ ପ୍ରଫେସନ୍ ବାହାରର ମଣିଷମାନେ ଆସୁଛନ୍ତି, ଯେଉଁମାନଙ୍କର ସାମ୍ବାଦିକତାର ଏଥିକ୍ସ ଉପରେ ଧ୍ୟାନ ବା ଧାରଣା କି ଜ୍ଞାନ ନାହିଁ, ସମ୍ୟକ ଜ୍ଞାନ ନାହିଁ, ସେମାନେ ସେ ଗୋଟେ ଉନ୍ମାଦ ତିଆରି କରିବା ପାଇଁ।
ହୁଁ
କାରଣ ଆମର ଏଇ ଉନ୍ମାଦ ତିଆରି କଲେ ଭିଉଅର୍ସ ବଢ଼ିବେ, ଲାଇକ୍ ବଢ଼ିବ, କମେଣ୍ଟ ବଢ଼ିବ, ଆମେ କିଛି ଅର୍ଜନ କରିବୁ।
ଏବଂ ତା ବଦଳରେ ସେମାନେ ଚାପ କରୁଛନ୍ତି, ଆମର 5 ଲକ୍ଷ କି 3 ଲକ୍ଷ କି ଲକ୍ଷେ କି 50,000 ଭିଉଅର୍ସ ଅଛନ୍ତି, ତେଣୁ ଆମକୁ 50,000 ଲୋକ ଦେଖୁଛନ୍ତି ବା 50,000 ଲୋକଙ୍କର ଆମର ମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି, ତେଣୁ ଆମକୁ ଏଇଆ ନଦେଲେ ବା ଆମ ପାଇଁ ଏଇଟା ନ କଲେ ଆମେ ଏଇ ପ୍ରକାର ଖବର ପରିବେଷଣ କରିବୁ। ଅଶ୍ଳୀଳ, ଅତି କଦର୍ଯ୍ୟ, ଯାହାକି ଗୋଟେ ବାପ ମା ଭାଇ ଭଉଣୀ ବସିକି ଦେଖି ଶୁଣିପାରିବେ ନାହିଁ। ଆପଣ ଅନେକ ଟୁଙ୍ଗୁରୁ ଭୋଳ ଗୋଟେ ଉଦାହରଣ, ଗୋଟେ ବଡ଼ ଉଦାହରଣ, କିନ୍ତୁ ଅନେକ ଉଦାହରଣ ଏଇଭଳିଆ ଭୁବନେଶ୍ୱରବାସୀ ବା ଓଡ଼ିଶାବାସୀ ଦେଖୁଛନ୍ତି ପ୍ରତିଦିନ। ସେମାନେ ନିର୍ଦ୍ଦିଷ୍ଟ ଭାବରେ କିଛି ମହିଳା, କିଛି ପୁରୁଷ ଅଛନ୍ତି, କିଛି ପଲିଟିକାଲ ପାର୍ଟିର ନେତା ବି ଅଛନ୍ତି, ଯେଉଁମାନେ ଏଇଭଳିଆ ଅପଶବ୍ଦ ବ୍ୟବହାର କରନ୍ତି।
ଆଚ୍ଛା ଆଚ୍ଛା ଅକ୍ଷୟ, ଆଚ୍ଛା ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଚ୍ଛା ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଯେମିତିକି ଆପଣ ଶୁଣୁଥିବେ, ଯଦିଓ ସାମ୍ବାଦିକ ଗ୍ରାମାଞ୍ଚଳରେ ସାମ୍ବାଦିକଟି କମ୍ ଟଙ୍କା ପାଏ, ଠିକ୍ ଅଛି, କିନ୍ତୁ ତାର ହୁଏତ ଅନ୍ୟ ରୋଜଗାର ପନ୍ଥା କିଛି ସେ ନିଜେ ସେଥିପାଇଁ ଆପଣେଇଥାଏ। କିନ୍ତୁ ଅନେକ ସମୟରେ ଆପଣ ମଧ୍ୟ ଏକଥା ଶୁଣିଥିବେ ଯେ ଏଇ ଗ୍ରାମାଞ୍ଚଳରେ ସାମ୍ବାଦିକଟି ଯାଇ କେଉଁଠି ବେଆଇନ ଭାବରେ ଟଙ୍କା ଆଦାୟ ଆଣିବା ଏବଂ କେଉଁଠି ଗୋଟେ ଯାଇକି ହଠାତ୍ ଦାଦାବଟି ଭଳି ଆଦାୟ କରିବା ଏବଂ କେଉଁଠି କୌଣସି ଛୋଟ ମୋଟ ଘଟଣାକୁ ନେଇକି ବାରମ୍ବାର ଧମକେଇ ଟଙ୍କା ଆଦାୟ ଆଣିବା, ଏ ଘଟଣା ଗୋଟେ ରୀତିମତ ହେଇଯାଇଛି। ଏବଂ ଏଥିରେ ଯେଉଁ ଗୋଟେ ଚେକ୍ ଲଗାଇବା ପାଇଁ କେମିତି ହେଇପାରିବ? ସେ ସାମ୍ବାଦିକଟି ଚାହିଁଲେ ହେବ ନା ତାଙ୍କ ସଂସ୍ଥା ଚାହିଁଲେ ହେବ ନା ସରକାର ଚାହିଁଲେ ହେବ ନା ଏଇଟା ହଟିପାରିବ ନାହିଁ?
ଦେଖନ୍ତୁ, ମାନେ ସେଟା କ'ଣ ଗ୍ରାମାଞ୍ଚଳରେ କାହିଁକି, ସହରାଞ୍ଚଳରେ ଅଛି।
ହୁଁ
ଗ୍ରାମାଞ୍ଚଳରେ ଆପଣ ଟିକେ ସେଇଟା ର ବା କଚା ଢଙ୍ଗରେ କରୁଛନ୍ତି। ସହରାଞ୍ଚଳରେ ଯେଉଁମାନେ ଅଛନ୍ତି ଟିକେ ସଫିଷ୍ଟିକେଟେଡ଼ ୱେରେ, ଟିକେ ଆହୁରି ମାର୍ଜିତ ଢଙ୍ଗରେ ତାକୁ କରନ୍ତି, ଆହୁରି ଭଲ ଭାବରେ କରନ୍ତି, ଜୋରଦାର ଭାବରେ କରନ୍ତି।
ହୁଁ ହୁଁ
ତ ଏମାନେ ହେଉଛନ୍ତି ଟ୍ରୁ ସେନ୍ସରେ ଏମାନଙ୍କୁ ସାମ୍ବାଦିକ କୁହାଯିବ ନାହିଁ। ଏମାନେ ହେଉଛନ୍ତି ଏକ୍ସଟୋର୍ସନିଷ୍ଟ ବା ବଳପୂର୍ବକ ଅର୍ଥ ଆଦାୟକାରୀ, ଏମାନେ ଲୁଣ୍ଠନକାରୀ ୟାଙ୍କୁ କୁହାଯିବ। ସେମାନଙ୍କର ତିଳେ ମାତ୍ର ଯେତେବେଳେ ସାମ୍ବାଦିକତା ନାଁରେ ସେମାନେ ପଇସା ଆଦାୟ କରନ୍ତି, ସାମ୍ବାଦିକତା ଶବ୍ଦ ନେଇକରି ଶବ୍ଦ ପ୍ରତି ବା ବୃତ୍ତି ପ୍ରତି ତାଙ୍କର ସେଭଳି ଆବିଳତା ନଥାଏ, ସେ ତାର ପବିତ୍ରତା ସେମାନେ ବୁଝିପାରନ୍ତିନି। ସେଭଳି ଏଲିମେଣ୍ଟସ୍ ଅତୀତରେ ଥିଲେ, ଅଛନ୍ତି, ରହିବେ। କିନ୍ତୁ ବଡ଼ ବଡ଼ ଯେଉଁ ସଂସ୍ଥା ରହିଛନ୍ତି, ଖବରକାଗଜ ହେଉ କିମ୍ବା ଆପଣଙ୍କର ଟେଲିଭିଜନ ଚ୍ୟାନେଲ୍ ହେଉ କି ବଡ଼ ଡିଜିଟାଲ ମିଡ଼ିଆରେ, ତାର ସାମ୍ବାଦିକମାନେ ଯେଉଁମାନେ ପଇସା ପାଆନ୍ତି, ଦରମା ଟିକେ ପାଆନ୍ତି, ସେମାନେ ପ୍ରାୟତଃ ଏଥିରେ ଏତେଟା ଲିପ୍ତ ହୁଅନ୍ତି ନାହିଁ, ପୁରା ଲିପ୍ତ ହେବନି କିନ୍ତୁ ବଡ଼ ସଂସ୍ଥାରେ ବି ବହୁତ ପଇସା ପାଇବା ଲୋକ ବି ବେଳେବେଳେ ଲୋଭଗ୍ରସ୍ତ ହେଇକରି ଆମେ ଦେଖୁ ଏଭଳି ଧନ୍ଦାରେ ବି ରହିଥାନ୍ତି।
ହୁଁ ନାହିଁ।
ତ ସବୁଠୁ ବଡ଼ କଥା ହେଉଛି ସେମାନଙ୍କୁ ଯେଉଁମାନେ ତାଙ୍କର ଏମ୍ପ୍ଲୟର, ତାଙ୍କୁ ନିଯୁକ୍ତିଦାତାମାନେ ଯଦି ପ୍ରଥମରୁ ତାଙ୍କୁ ଶୁଣେଇଦେବେ ନାଇଁ ଏଭଳିଆ ଅନୈତିକ କାର୍ଯ୍ୟକଳାପରେ ଆପଣ ସମ୍ପୃକ୍ତ ହେବେନି, ଯଦି ସମ୍ପୃକ୍ତ ହେବେ ଦେନ୍ will part ways, ଆମେ ଅଲଗା ହେଇଯିବା, ଆପଣଙ୍କ ବାଟରେ ଆପଣ ରହିବେ, ମୁଁ ମୋ ସଂସ୍ଥାର ରେପୁଟେସନ୍ ଆପଣଙ୍କୁ ଦେଇପାରିବିନି ବା ଆପଣଙ୍କ ସେ ଜଳାଞ୍ଜଳି ଦେଇପାରିବିନି, ତାହେଲେ କିଛିଟା କମିଯିବ।
ହୁଁ ଆଚ୍ଛା,
ଏବଂ କିଛି ସଂସ୍ଥା କ'ଣ କରୁଛନ୍ତି, ସିଧାସଳଖ ଗ୍ରାମାଞ୍ଚଳ ହେଉ ସହରାଞ୍ଚଳ ହେଉ ଟାର୍ଗେଟ୍ ଫିକ୍ସ କରିଦେଉଛନ୍ତି ସେ ଜର୍ଣ୍ଣାଲିଷ୍ଟ ଉପରେ ଯେ ତମେ ଏତିକି ଆଦାୟ କରିକିରି ଦେବ। ସେ ବିଚରା ଧୀରେ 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 ତାର ଇଚ୍ଛା ନଥିଲେ ବି ଶିଖି ଯାଉଛି, ଶିଖି ସାରିଲା ପରେ ଧୀରେ ଧୀରେ ତାଙ୍କର ସେଇଟା ଗୋଟେ ମାନେ ଅଭ୍ୟାସରେ ପରିଣତ ହେଇଯାଉଛି, ତାଙ୍କୁ ଆଉ ଖରାପ ଲାଗୁନି ଏବଂ ସେମାନେ ସେଇଟାକୁ ମାନେ ବୃତ୍ତି କରି ସଂସ୍ଥାକୁ ଦେଉଛନ୍ତି, ନିଜେ ବି ଚଳୁଛନ୍ତି।
ରେଭିନ୍ୟୁ।
ଯେଉଁଟା ଏଇଟା ଗୋଟେ ମିଡ଼ିଆ ହାଉସ୍ର ଇନର୍ କଥା କହିବାକୁ ବି ଅନ୍ କ୍ୟାମେରା ମାନେ କଷ୍ଟ ଲାଗୁଛି, କିନ୍ତୁ this is reality. କିନ୍ତୁ ଯଦି ଯେଉଁମାନେ ମିଡ଼ିଆକୁ ଆସୁଛନ୍ତି, ମିଡ଼ିଆ ହାଉସ୍ର ମାଲିକମାନେ, ସେମାନେ ଯଦି ଟିକେ ନୀତିନିଷ୍ଠ ହେବେ, ସେମାନେ ଟିକେ ଯଦି ଶାଳୀନତାର ସହିତ ଏ ସଂସ୍ଥାକୁ ଚଲେଇବେ, ତାହେଲେ ଆମେ ବହୁତ ପରିମାଣରେ ଏ କମେଇ ପାରିବା ଏବଂ ସମାଜକୁ ଅଧିକ ଶୃଙ୍ଖଳିତ କରି ରଖିପାରିବା।
ସାମ୍ବାଦିକଟି ମଧ୍ୟ ସଚେତନ ହେବା ଦରକାର, କାହିଁକିନା ଯେତେବେଳେ ଆବଶ୍ୟକ ନାହିଁ ହୁଏତ ଅତି ନିମ୍ନ ସ୍ତରକୁ ଯାଇ ଯେଭଳି ଏମିତି କାମ କରିବା କଥା ନୁହେଁ ଯିଏକି ଯେମିତିକି ସେ ନିଜେ ବଦନାମ ହେଉଛି, ତା ନିଜ ସଂସ୍ଥା ବଦନାମ ହେବ ଏବଂ ତା ବୃତ୍ତି ମଧ୍ୟ ବଦନାମ ହେବ। ଆପଣ ଶୁଣୁଥିଲେ ତମାମ ଆଲୋଚନା, ଯେମିତିକି ବିଶେଷ କରି ଯେତେବେଳେ ସାମ୍ବାଦିକଟିଏ ତାର କ'ଣ ଲକ୍ଷ୍ମଣ ରେଖା ରହିଛି, ସେ ଲକ୍ଷ୍ମଣ ରେଖା ଭିତରେ ରହି କେମିତି ସେ କାମ କରିବ ଏବଂ ଲକ୍ଷ୍ମଣ ରେଖା ଟପିବା ପରେ ଯେଉଁ ସ୍ଥିତି ଉପୁଜିବ ତାହା କିଭଳି ଏ ବୃତ୍ତି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି, ଏ ବୃତ୍ତି ପାଇଁ ଗୋଟେ ବଡ଼ ନିନ୍ଦା ଆଣୁଛି। ଏବଂ ସର୍ବୋପରି ଦେଖିବାକୁ ଗଲେ ସରକାର ମଧ୍ୟ ଯେଉଁ ଯେଉଁ ଗାଇଡ଼ଲାଇନ୍ ରହିଛି, ଏ ଗାଇଡ଼ଲାଇନ୍କୁ ଆହୁରି କିଭଳି ସଂଶୋଧନ କରି ନୂଆ ଗାଇଡ଼ଲାଇନ୍ ଜାରି କରିବାର ଜରୁରୀ ଅଛି। କାହିଁକିନା ଯେଉଁ ଡିଜିଟାଲ ମିଡ଼ିଆ କଥା କୁହାଯାଉଛି, ଡିଜିଟାଲ ମିଡ଼ିଆର ଯୁଗ ଏଇଟା ବୋଲି କୁହାଯାଉଛି, କାହିଁକିନା ଗୋଟେ ଫିଙ୍ଗର ଟିପ୍ରେ ହିଁ ନ୍ୟୁଜ୍ ଆସିଯାଉଛି, ଅପଡ଼େଟ୍ ଆସିଯାଉଛି। ତେଣୁକରି ଏଭଳି ସମୟରେ ମଧ୍ୟ ଯେଉଁ ଅନେକ ଛତୁ ଫୁଟିଲା ଭଳି ଡିଜିଟାଲ ମିଡ଼ିଆ ସାମ୍ନାକୁ ଆସୁଛି, ତାରକୁ ମଧ୍ୟ ସେଗ୍ରିଗେଟ୍ କରି କେଉଁଟା ନ୍ୟୁଜ୍ ଚ୍ୟାନେଲ୍ କେଉଁଟା ଏବଂ ଅନ୍ୟ କେଉଁ ଦିଗରେ କାମ କରୁଛନ୍ତି ତାହା ମଧ୍ୟ ଚିହ୍ନଟ କରିବାର ଆବଶ୍ୟକତା ରହିଛି। କହିବାକୁ ଗଲେ ଏହା ଏକ ବଡ଼ ପ୍ରକ୍ରିୟା ଏବଂ ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ପ୍ରଥମ ସରକାର, ଦ୍ୱିତୀୟରେ କାର୍ଯ୍ୟକାରୀ ଯେଉଁ ମିଡ଼ିଆ ହାଉସ୍ କଥା କୁହନ୍ତୁ ଏବଂ ତୃତୀୟରେ ସାମ୍ବାଦିକଟିଏ। ଏ ସମସ୍ତେ ଯେତେବେଳେ ହୁଏତ ଗୋଟେ ସମନ୍ୱୟ ରହିବ ତ ନିଶ୍ଚିତ ଭାବରେ ଏ ବୃତ୍ତି ପୁଣି ଯେମିତି ରହିଥିଲା, ତା'ର ଦବଦବା ରହିଥିଲା, ଏ ବୃତ୍ତି ପ୍ରତି ଯେମିତି ସମ୍ମାନ ଥିଲା ଏବଂ କୁହାଯାଉଥିଲା ଯେ ଏହା ଏକ ନୋବେଲ ପ୍ରଫେସନ୍, ସେମିତି ସେ ପ୍ରଫେସନ୍ ହିଁ ରହିବ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।